ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଆଜିର ଏହି ବାଇବଲ ଅଧ୍ୟୟନରେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ପ୍ରେମର ନମସ୍କାର ଜଣାଏ। ନମସ୍କାର, ସାଲୋମ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କରି ପବିତ୍ର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ। ଆଜି ଆମମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନକୁ ଯାଉଅଛୁ, ଯାହାକି ଆପଣମାନେ ପ୍ରକାଶିତ ବାକ୍ୟ ତାର ଚତୁର୍ଥ ଅଧ୍ୟାୟ ତାର 4 ପଦରୁ ଆରମ୍ଭ କରି ଆମମାନେ ପାଠ କରିବା ଏବଂ ଅଧ୍ୟୟନ କରିବା, ଚିନ୍ତା କରିବା। ତ ଆସନ୍ତୁ, ଏହି ଶାସ୍ତ୍ରାଂଶ ଅଧ୍ୟୟନ କରିବା ପୂର୍ବରୁ ପ୍ରାର୍ଥନା କରିବା। ପବିତ୍ର ଆତ୍ମାଙ୍କର ସେହି ସାମର୍ଥ୍ୟକୁ ଆପଣା ଜୀବନରେ ଆମମାନେ ମାଗିବା, ଯେପରି ଏହି ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତାଙ୍କରି ପବିତ୍ର ଆତ୍ମାଙ୍କର ସାହାଯ୍ୟ କରିବେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ପବିତ୍ର ପରମେଶ୍ୱର, ଆମମାନେ ତୁମରି ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଆରମ୍ଭ ଏବଂ ଶେଷ ପ୍ରଭୁ, ତୁମେ ଆଲଫା ଏବଂ ଓମେଗା ପରମେଶ୍ୱର। ତୁମରି ଜ୍ଞାନ ଅଗମ୍ୟ ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ। ଏତେ ମହାନ ପରମେଶ୍ୱର ପ୍ରଭୁ ତୁମେ, ତୁମରି ପ୍ରଶଂସା ଏବଂ ଗୌରବ କରୁଛୁ ପ୍ରଭୁ, ତୁମରି ଧନ୍ୟବାଦ କରୁଛୁ। ପବିତ୍ର ପରମେଶ୍ୱର, ଆପଣା ଆପଣା ଜୀବନକୁ ତୁମରି ଉପସ୍ଥିତିରେ ଆମେ ନତ କରୁଅଛୁ ପ୍ରଭୁ। ପ୍ରଭୁ, ଏବଂ ତୁମରି ନିକଟରେ ଆମେ ପ୍ରାର୍ଥନା କରୁଛୁ କି ତୁମେ ଆମମାନଙ୍କୁ ଅନୁଗ୍ରହ କର। ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର ଏବଂ ତୁମରି ବାକ୍ୟର ନିଗୂଢ଼ ତତ୍ତ୍ୱ ତୁମେ ଆମମାନଙ୍କ ଜୀବନରେ ପ୍ରକାଶ କର। ମୁଁ ତୁମରି କ୍ଷୁଦ୍ର ଦାସୀ ଆପଣା ଜୀବନକୁ ତୁମ ନିକଟରେ ସମର୍ପଣ କରୁଛି ପ୍ରଭୁ। ତୁମେ ମୋତେ ଅନୁଗ୍ରହ କର। ଯୀଶୁଙ୍କ ନାମରେ ତୁମରି ସେଇ ପବିତ୍ର ଆତ୍ମାଙ୍କର ନୂତନ ଅଭିଷେକରେ ତୁମେ ମୋତେ ପରିପୂର୍ଣ୍ଣ କର ଏବଂ ପ୍ରଭୁ, ତୁମେ ମୋ ମୁଖ ଦ୍ୱାରା ତୁମରି ବାକ୍ୟ ତୁମେ ପ୍ରକାଶ କର। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଏହି ପ୍ରକାଶିତ ବାକ୍ୟ ତାର ଚତୁର୍ଥ ଅଧ୍ୟାୟ 4 ପଦରୁ ଆରମ୍ଭ କରି ଆମମାନେ 7 ପଦ ପର୍ଯ୍ୟନ୍ତ ପ୍ରଥମେ ଅଧ୍ୟୟନ କରିବା। ତ ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘଗର୍ଜନ ନିର୍ଗତ ହେଉଅଛି। ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା। ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ୍ୟ, ପୁଣି ଚତୁର୍ଥ ପ୍ରାଣୀ ଉଡ଼ୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ। ତ ଆମମାନେ ଗତ ଅଧ୍ୟୟନରେ ଏଇ ପ୍ରକାର ଚିନ୍ତା କରିଥିଲୁ କି ଯୋହନଙ୍କର ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ବିଷୟରେ। ଆଉ ଯୋହନ ଯେତେବେଳେ ଦ୍ୱିତୀୟ ଦୃଶ୍ୟ ଦେଖିଲେ, ସେ ପ୍ରଥମେ 4 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ସେ ଗୋଟିଏ ଦର୍ଶନ ଦେଖିଲେ କି ସେଇ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହୋଇଯାଇଛି ଏବଂ ସିଂହାସନରେ ଗୋଟିଏ ସିଂହାସନ ସେ ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି ଏବଂ ସେଇ ସିଂହାସନରେ ଉପବିଷ୍ଟ ସେଇ ପିତା ପରମେଶ୍ୱରଙ୍କର ସେଇ ଆଭାକୁ, ତେଜକୁ ଆଉ ସେ ଦେଖିଲେ। ଆଉ ତାହା ସେ କୁହନ୍ତି କି ତାହାଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ ଏବଂ ତାହାଙ୍କର ସେଇ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣି ସଦୃଶ୍ୟ। ତ ଆମମାନେ ସେଇ ସମସ୍ତ ବର୍ଣ୍ଣନା ମାନେ କରିଅଛୁ କି କେଉଁ ପ୍ରକାର ଭାବରେ ସେ ସର୍ବ ଶକ୍ତିମାନ ପରମେଶ୍ୱର, ସାର୍ବଭୌମତ୍ୱରେ ପରିପୂର୍ଣ୍ଣ ପରମେଶ୍ୱର, ଆଉ ସେ ନିଜର ନିୟମ ରକ୍ଷା କରିବା ନିମନ୍ତେ ଆପଣା ସେଇ ସାମର୍ଥ୍ୟକୁ, ଆପଣା ସାର୍ବଭୌମତ୍ୱକୁ ମଧ୍ୟ ସେ ସୀମିତ କରିଥାନ୍ତି। ଆଉ ସେଥି ନିମନ୍ତେ ଆମମାନେ ଦେଖିଲୁ କି ପରମେଶ୍ୱର ଆପଣା ଅନୁଗ୍ରହରେ ମନୁଷ୍ୟମାନଙ୍କ ସହିତ ସେ କାର୍ଯ୍ୟ କରନ୍ତି।
ପୁଣି ଆମମାନେ ଚତୁର୍ଥ ପଦରୁ ଆମମାନେ ଦେଖୁଛୁ, ବିଶେଷ ଭାବରେ ଆମମାନେ ଗୋଟିଏ ଗୋଟିଏ ବିଷୟକୁ ଆମମାନେ ଏଇ ସ୍ଥାନରେ ନିରୀକ୍ଷଣ କରିବା। ପ୍ରଥମେ ସିଂହାସନ ଚତୁର୍ଦିଗରେ କ'ଣ ହେଉଛି, ପୁଣି ଆମମାନେ ଦେଖିବା କି ସିଂହାସନ ମଧ୍ୟରୁ କ'ଣ ହେଉଛି, ପୁଣି ସିଂହାସନ ସମ୍ମୁଖରେ କ'ଣ ରହିଅଛି। ଆଉ ସେଇ ସମୟ ସେଇ ସବୁ ବିଷୟ ଆମମାନେ ଚିନ୍ତା କରିବା। ତ ପ୍ରଥମ ବିଷୟ ହେଉଛି, ସିଂହାସନ ଚତୁର୍ଦିଗରେ ଯୋହନ ସେ କ'ଣ ଦେଖୁଅଛନ୍ତି? ଚତୁର୍ଥ ପଦରେ ଲେଖାଯାଏ, ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ତାହା ଆମେ ଦେଖୁଛୁ ସିଂହାସନ ଚତୁର୍ଦିଗରେ। ପୁଣି 6 ପଦରେ ମଧ୍ୟ ଆମେ ଦେଖୁ କି ସିଂହାସନ ଦ୍ୱିତୀୟାଂଶରେ ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ତ ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ବିଶେଷ ଭାବରେ ଚିନ୍ତା କରିବା କି ଏଇ ସିଂହାସନ ଚତୁର୍ଦିଗରେ ଯେଉଁ 24 ପ୍ରାଚୀନ ଥିଲେ ଏବଂ ଚାରି ପ୍ରାଣୀ ଥିଲେ, ସେମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ପୁଣି ସିଂହାସନ ମଧ୍ୟରୁ ଆଉ କେଉଁ ପ୍ରକାର ଯୋହନ କ'ଣ ସେ ଦର୍ଶନ କରିଅଛନ୍ତି, ପୁଣି ସିଂହାସନ ସମ୍ମୁଖରେ କ'ଣ ରହିଅଛି। ଆଉ ଏହା ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ, ଆଉ ସେଥି ନିମନ୍ତେ ଆମମାନେ ଏଇ ଅଧ୍ୟୟନକୁ ଆମମାନେ ଯିବା। ତ ଅନେକ ସମୟରେ ଏଇ ଅଧ୍ୟୟନ ସମୟରେ ପ୍ରତ୍ୟେକ ଯେତେ ଜଣ ଏହି ପ୍ରକାରର ଚତୁର୍ଥ ଅଧ୍ୟାୟ ଯେଉଁମାନେ ବି ଅଧ୍ୟୟନ କରିଥିବେ, ପାଠ କରିଥିବେ, ଆଉ ସେମାନଙ୍କର ଗୋଟିଏ ପ୍ରଶ୍ନ ଥିବ କି ଏଇ 24 ପ୍ରାଚୀନ କିଏ ଅଟନ୍ତି ବା ଏଇ ଯେଉଁ ଚାରି ପ୍ରାଣୀଙ୍କ ବିଷୟରେ ଲେଖାଯାଇଛି ସେମାନେ କିଏ ଅଟନ୍ତି। ଆଉ ସେଇ ସମସ୍ତ ବିଷୟ ଜାଣିବା ନିମନ୍ତେ ଆମେ ଅତ୍ୟନ୍ତ ଉତ୍ସାହିତ ହୋଇଥାଉ। ଆଉ ତାହା ମାନେ ଆଜିର ଅଧ୍ୟୟନରେ ହୋଇପାରେ ମାନେ ତାହା ମାନେ ଜାଣିବା ନିମନ୍ତେ ଚେଷ୍ଟା କରିବା। ଆଉ ଏଇ ଯେଉଁ ସିଂହାସନ ଚତୁର୍ଦିଗରେ 24ଟି ପ୍ରାଚୀନ କିଏ ଅଟନ୍ତି? ଆମେ ଦେଖିଲୁ କି ପ୍ରଧାନ ସିଂହାସନ ଚତୁର୍ଦିଗରେ 24ଟି ସିଂହାସନ। ତ ସିଂହାସନ ଶାସନ କରିବାର ଗୋଟିଏ ସ୍ଥାନ ଅଟେ। ସେହି ସିଂହାସନରେ 24 ପ୍ରାଚୀନ ଉପବିଷ୍ଟ ଥିଲେ। ଆଉ ଏହା ପିତା ପରମେଶ୍ୱରଙ୍କ ଅଧୀନରେ ଏଇ 24ଟି ପ୍ରାଚୀନଙ୍କର ସେଇ ଶାସନଗତ ଅଧିକାରର ନିଦର୍ଶନ ଅଟେ। ଆଉ ସେମାନେ ପିତା ପରମେଶ୍ୱରଙ୍କର ଅଧୀନରେ ସେମାନେ ଶାସନ କରିଥାନ୍ତି। ଆଉ ସେଇ 24 ପ୍ରାଚୀନ କିଏ ଅଟନ୍ତି? ମୁଖ୍ୟତଃ ବାଇବଲ ବିଶେଷଜ୍ଞମାନେ ସେମାନେ ଦୁଇ ଗୋଟି ମତ ପ୍ରକାଶ କରିଥାନ୍ତି। ଆଉ ପ୍ରଥମ ମତରେ ସେମାନେ କହିଥାନ୍ତି କି ଏହି 24ଟି ପ୍ରାଚୀନ ମାନେ ଆଉ ସେମାନେ ସ୍ୱର୍ଗଦୂତ ହୋଇଥିବେ, ଏଞ୍ଜେଲିକ ବିଙ୍ଗସ୍ ହୋଇଥିବେ ବୋଲି କୁହନ୍ତି। ଆଉ ତାହେଲେ ଆମମାନେ ଜାଣିବାକୁ ପଡ଼ିବ କି ପ୍ରକୃତରେ ଏମାନେ କ'ଣ ସ୍ୱର୍ଗଦୂତ ଅଟନ୍ତି? ଆଉ ଯେତେବେଳେ ଆମମାନେ ତାହାର ବର୍ଣ୍ଣନା ମାନେ ଦେଖୁଅଛୁ କି ସେଇ 4 ପଦରେ ଲେଖାଯାଏ କି ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ଏଇ ଯେଉଁ ସୁବର୍ଣ୍ଣ ମୁକୁଟ ବିଷୟରେ ଆମେ ଚିନ୍ତା କରିବା କି ସେଇ ସୁବର୍ଣ୍ଣ ମୁକୁଟ ପ୍ରକୃତରେ ଯେଉଁମାନେ ଜୟଯୁକ୍ତ ହୋଇଥାନ୍ତି ଆଉ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ ଏହି ସୁବର୍ଣ୍ଣ ମୁକୁଟ ଦିଆଯାଇଥାଏ, ପୁରସ୍କାର ଦିଆଯାଇଥାଏ। ଆଉ ଏପରି ବାଇବଲରେ କୌଣସି ପଦରେ ଲେଖାଯାଏ ନାହିଁ କି ଏହି ଯେଉଁ ସ୍ୱର୍ଗଦୂତ ମାନଙ୍କୁ ଆଉ ସୁବର୍ଣ୍ଣ ମୁକୁଟ ଦେଇ ପୁରସ୍କୃତ କରାଯାଇଥିବା ବିଷୟ କେବେ ମଧ୍ୟ ଲେଖାଯାଏ ନାହିଁ। ଆଉ ଠିକ୍ ସେ ପ୍ରକାର ପ୍ରାଚୀନ ଶବ୍ଦ ଯାହାକି ପ୍ରେସବିଟର ବୋଲି କୁହାଯାଏ, ଆଉ ସେଇ ପ୍ରେସବିଟର ସେଇ ଶବ୍ଦ ସ୍ୱର୍ଗଦୂତଙ୍କ ନିମନ୍ତେ ବାଇବଲରେ ଉଲ୍ଲେଖିତ ହୋଇନାହିଁ। ଆଉ ତେଣୁ ଆମମାନେ ଦେଖୁ ଦ୍ୱିତୀୟ ଯେଉଁ ବାଇବଲ ବିଶେଷଜ୍ଞମାନେ ଦ୍ୱିତୀୟ ମୁଖ୍ୟ ଯେଉଁ ମତ ପ୍ରକାଶ କରନ୍ତି, ସେମାନେ କୁହନ୍ତି କି ସେମାନେ ମନୁଷ୍ୟ ହୋଇଥିବେ, ହ୍ୟୁମାନ ବିଙ୍ଗସ୍ ହେଇଥିବେ। ଆଉ ଏଇ ଯେଉଁ ମନୁଷ୍ୟ ହୋଇଥିବେ ବୋଲି ଯେଉଁମାନେ ପ୍ରକାଶ କରନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ମତ ପ୍ରକାଶ କରିଥାନ୍ତି। ଆଉ ସେଇ ମତ ଗୁଡ଼ିକ ଆମମାନେ ଜାଣିବା ଏବଂ ସେଇ ମତ ଗୁଡ଼ିକ କେତେ ଦୂର ପର୍ଯ୍ୟନ୍ତ ସଠିକ ହୋଇଥିବ, ସେଇ ବିଷୟରେ ମଧ୍ୟ ଆମମାନେ ଚିନ୍ତା କରିବା। ତ ଯେଉଁମାନେ ମନୁଷ୍ୟ ହୋଇଥିବେ, ଏଇ 24 ପ୍ରାଚୀନ ମନୁଷ୍ୟ ହୋଇଥିବେ ବୋଲି କହନ୍ତି, ଆଉ ସେମାନେ ପ୍ରଥମ ମତ ପ୍ରକାଶ କରନ୍ତି କି ସେମାନେ ଇସ୍ରାଏଲର 12 ଗୋତ୍ର ଏବଂ 12 ଶିଷ୍ୟମାନଙ୍କୁ ଦର୍ଶାଏ ବୋଲି। ଅର୍ଥାତ୍ ଆମମାନେ ଦେଖୁ କି ଇସ୍ରାଏଲର 12, ସେଇ ଜାକୁବଙ୍କର 12 ଜଣ ପୁତ୍ର ଥିଲେ, ଆଉ ଯାହାଙ୍କୁ କି ପରମେଶ୍ୱର ଜାକୁବଙ୍କ ଦ୍ୱାରା ସେମାନଙ୍କୁ କ'ଣ ଆହ୍ୱାନ କରିଥିଲେ ଏବଂ ସେମାନଙ୍କୁ ନିଜର ପ୍ରଜା ବୋଲି ସେମାନଙ୍କୁ କହିଥିଲେ। କିନ୍ତୁ ଯଦି ଆମମାନେ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ଚିନ୍ତା କରିବା ବା ସେମାନଙ୍କର ଜୀବନଶୈଳୀ ବିଷୟରେ ଯଦି ଚିନ୍ତା କରିବା, ତେବେ ସେମାନେ ହୋଇପାରେ ଯଦି ବା ପରମେଶ୍ୱର ସେମାନଙ୍କୁ ନିଜର ପ୍ରଜା ବୋଲି ମନୋନୀତ କରିଥିଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କର ପ୍ରଜା ସଦୃଶ୍ୟ କାର୍ଯ୍ୟ କରିନଥିଲେ। ଅନେକ ପ୍ରକାରର ହତ୍ୟା ସେମାନେ ପ୍ରଥମେ କରିଥିଲେ। ପୁଣି ଆମମାନେ ଦେଖୁ କି ସେମାନେ ଏହି ପ୍ରକାର ଦେବ ପୂଜା ମଧ୍ୟ ସେମାନେ କରିଥିଲେ। ଅନେକ ସେହି 12 ଗୋତ୍ର ମଧ୍ୟରୁ ଅନେକ ଦେବ ପୂଜା ମଧ୍ୟ କରିଥିଲେ। ତେଣୁ ଆମମାନେ ଜାଣିପାରିବା କି ଏହି ଇସ୍ରାଏଲର 12 ଗୋତ୍ର ମାନେ ତାଙ୍କର ଜୀବନ ଶୈଳୀ ଏଇ ପ୍ରକାର ଗୋଟିଏ ସେଇ 24 ପ୍ରାଚୀନ ବା 12 ପ୍ରାଚୀନ ମାନଙ୍କର କାର୍ଯ୍ୟ ସଦୃଶ୍ୟ ବା ସେମାନଙ୍କ ସେହି ରୂପ ସଦୃଶ୍ୟ ନୁହନ୍ତି। ତେଣୁ ଯଦି ବା ମାନେ 12 ଶିଷ୍ୟମାନଙ୍କ ବିଷୟରେ ଆମେ ଦେଖିବା କି ହୋଇପାରେ ସେମାନେ 12 ଶିଷ୍ୟମାନେ ହୋଇଥିବେ, ସେମାନେ 12 ଶିଷ୍ୟମାନଙ୍କ ମଧ୍ୟରୁ କେବଳ ଜଣେ ଯୋହନ, ଯିଏକି ଏହି ପ୍ରକାଶିତ ବାକ୍ୟ ସେ ଲେଖିଅଛନ୍ତି, ଆଉ ସେଇ ଯୋହନ ହିଁ ପ୍ରକୃତରେ ଶହୀଦ ହୋଇନଥିଲେ। କିନ୍ତୁ ଲେଖାଯାଏ, ଇତିହାସକାର ମାନେ କହନ୍ତି କି ପୁରା 11 ଜଣ ଶିଷ୍ୟମାନେ ଆଉ ସେମାନେ ଯୀଶୁଙ୍କ ନିମନ୍ତେ ଶହୀଦ ହୋଇଥିଲେ। ହୋଇପାରେ ଆମେ କହିପାରିବା କି 12 ଜଣ ଯେଉଁ ଶିଷ୍ୟମାନେ ସେମାନେ ହୋଇଥିବେ ଏହି 24 ପ୍ରାଚୀନମାନଙ୍କ ମଧ୍ୟରୁ। ପୁଣି ଦ୍ୱିତୀୟ ଯେଉଁ ମତ, ବିଶେଷଜ୍ଞମାନେ ସେମାନେ ପ୍ରକାଶ କରନ୍ତି କି ଏଇ ଯେଉଁ 24 ସଂଖ୍ୟା ନିମନ୍ତେ ସେମାନେ ଏଇ ପ୍ରକାର ଗୋଟିଏ 24 ସଂଖ୍ୟା ତାହା ଇସ୍ରାଏଲର 24 ଜଣ ଯେଉଁ ଯାଜକମାନଙ୍କୁ ଦର୍ଶାଏ। ଯଦି ଆମେ ପ୍ରଥମ ବଂଶାବଳୀ ତାର 23 ପର୍ବ 6 ପଦ ଏବଂ 24 ପର୍ବର ତାର 7 ପଦରୁ 18 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା, ଆପଣମାନେ ପାଠ କରନ୍ତୁ ସେଇ ସବୁ, ତେବେ ଆପଣମାନେ ଦେଖିପାରିବେ କି ଦାଉଦ ଆଉ ସେ କ'ଣ କରୁଛନ୍ତି, ସେ ହାରଣଙ୍କ ସେହି ସନ୍ତାନମାନଙ୍କୁ ଆଉ ସେ ତାଙ୍କର ସେହି ଯାଜକୀୟ କାର୍ଯ୍ୟ ନିମନ୍ତେ ସେ ମନୋନୀତ କରୁଅଛନ୍ତି। ଆହାରଣଙ୍କର ସନ୍ତାନମାନେ ଚାରିଜଣ ଥିଲେ, ଆଉ ସେଇ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଆଉ ଦୁଇ ଜଣ ଯେଉଁମାନେ ସେମାନଙ୍କର ଯାହାକି ଆମମାନେ ଦେଖୁ କି ଏଲିଆସ ଏବଂ ଇଥାମର ଯାଜକର କାର୍ଯ୍ୟ କଲେ ଏବଂ ତାଙ୍କର ପୁଅମାନେ, ତାଙ୍କର ପୁଅମାନଙ୍କୁ ଦାଉଦ ସେ କ'ଣ କରୁଛନ୍ତି, ମନୋନୀତ କରୁଅଛନ୍ତି। ଏବଂ ବିଶେଷ ଭାବରେ ଲେଖାଯାଏ 4 ପଦରେ କି ପୁଣି ଇଥାମରର ସନ୍ତାନଗଣ ଅପେକ୍ଷା ଇଲିଆସର ସନ୍ତାନଗଣ ମଧ୍ୟରେ ଅନେକ ପ୍ରଧାନ ପୁରୁଷ ଥିଲେ, ଏହେତୁ ଏହି ରୂପେ ବିଭକ୍ତ କଲେ, ଯଥା ଇଲିଆସର ସନ୍ତାନଗଣ ମଧ୍ୟରେ 16 ଜଣ ପିତୃବଂଶ ପ୍ରଧାନ ଥିଲେ, ଆଉ ଇଥାମର ସନ୍ତାନଗଣ ମଧ୍ୟରେ ଆପଣା ଆପଣା ପିତୃବଂଶାନୁସାରେ 8 ଜଣ ଥିଲେ। ତ ଆମେ ଦେଖୁଛୁ 16 ଜଣ ଇଲିଆସଙ୍କର ସନ୍ତାନମାନଙ୍କ ମଧ୍ୟରୁ 16 ଜଣଙ୍କୁ ଦାଉଦ ଆଉ ଆହ୍ୱାନ କରିଥିଲେ, ମନୋନୀତ କରିଥିଲେ। ପୁଣି ଇଥାମରର ସନ୍ତାନଗଣ ମଧ୍ୟରେ ଆଉ ସେ 8 ଜଣଙ୍କୁ ସେ ଆହ୍ୱାନ କରିଥିଲେ, କାରଣ ସେମାନେ ଇଲିଆସର ସନ୍ତାନଗଣ ମଧ୍ୟରେ ଅନେକ ପ୍ରଧାନ ପୁରୁଷ ଥିଲେ। ସେମାନେ ଅନେକ ଟ୍ୟାଲେଣ୍ଟେଡ ହୋଇଥିବେ, ଗିଫ୍ଟେଡ ହୋଇଥିବେ, ଆଉ ଯେଉଁଥିପାଇଁ କି ଏଇ ପ୍ରକାର ଭାବରେ 16 ଏବଂ 8 କରି ସେମାନଙ୍କୁ 24 ଜଣ ପ୍ରାଚୀନମାନଙ୍କୁ ସେ ନିଯୁକ୍ତି କରିଥିଲେ। ଯଦି ଆମମାନେ 8 ପଦରୁ 18 ପଦ ପର୍ଯ୍ୟନ୍ତ, ଆପଣମାନେ 7 ପଦରୁ 18 ପଦ ପର୍ଯ୍ୟନ୍ତ ଦେଖିବେ, ଆଉ ସେଇ ସ୍ଥାନରେ ନାମ ଗୁଡ଼ିକ ଲେଖାଯାଇଅଛି। ଆଉ ଚତୁର୍ବିଂଶ ମାସୀୟ ପାଇଁ ଉଠିଲା, 18 ପଦରେ ଲେଖାଯାଏ। ତ ଏଇ ଯେଉଁ 24 ପ୍ରାଚୀନ ମାନଙ୍କ, ଏହି 24 ଯେଉଁ ଯାଜକମାନେ, ଆଉ ସେମାନେ ଏଇ 24 ପ୍ରାଚୀନ ହୋଇଥିବେ ପରା ବୋଲି ଅନେକ ଏହି ପ୍ରକାର ମତ ପ୍ରଦାନ କରନ୍ତି। କିନ୍ତୁ ଆମମାନେ ଦେଖୁଅଛୁ, ଯଦି ବା ଏମାନେ ଯାଜକୀୟ କାର୍ଯ୍ୟ କରନ୍ତି, କିନ୍ତୁ ଗୋଟିଏ ମାତ୍ର ଲେବି ବଂଶ ଠାରୁ ଏମାନେ ଜାତ ହୋଇଥିଲେ। ଆଉ ହୋଇପାରେ ସେଥି ନିମନ୍ତେ ଯଦି ବା 24 ନମ୍ବର ରହିଅଛି, 24 ଯାଜକୀୟ କାର୍ଯ୍ୟ ସେମାନେ କରୁଅଛନ୍ତି, ପରମେଶ୍ୱରଙ୍କର ସେବା ଉପାସନା ସେମାନେ କରୁଥିଲେ, ଆଉ ସେଥି ନିମନ୍ତେ ହୋଇପାରେ ଅନେକ ଏହି ପ୍ରକାର ମତ ପ୍ରଦାନ କରିଅଛନ୍ତି। ପୁଣି ତୃତୀୟ ମତ ଆମେ ଦେଖିବା କି ଏଇ ପ୍ରକାର ମତ କୁହନ୍ତି କି ଏଇ ଯେଉଁ 24 ପ୍ରାଚୀନ ତାହା ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ପ୍ରତିନିଧି ହୋଇଥିବେ। କାରଣ ଯଦି ଆମେ ପଞ୍ଚମ ଅଧ୍ୟାୟର 9 ପଦ ଏବଂ 10 ପଦ ଆମେ ଅଧ୍ୟୟନ କରିବା, ଆଉ ସେଇ ସ୍ଥାନରେ ଲେଖାଯାଏ, ପ୍ରକାଶିତ ବାକ୍ୟ 5 ଅଧ୍ୟାୟର 9 ପଦ ଏବଂ 10 ପଦ, ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେହି ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମ୍ଭେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ପୁଣି ସେମାନଙ୍କୁ ଆମମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ତ ଏଇ ଯେଉଁ ପଦ ଗୁଡ଼ିକରୁ ଆମେ ଦେଖୁଅଛୁ କି ଏଇ ଯେଉଁ ଲୋକମାନେ ସେମାନେ ନୂତନ ଗୀତ ଗାନ କରୁଅଛନ୍ତି। କେଉଁମାନେ? ଯେଉଁମାନେ କି ଏଇ 24 ପ୍ରାଚୀନ ସେମାନେ ନୂତନ ଗୀତ ଗାନ କରୁଅଛନ୍ତି ଏବଂ ଯେଉଁମାନେ କି ସେମାନେ ସେହି ଯେଉଁ ହତ ହେଇଥିବା ସେଇ ମେଷ ଶାବକଙ୍କର ଆଉ ଗୁଣାନୁବାଦ କରୁଅଛନ୍ତି, ସେ ଯେ ଯୋଗ୍ୟ ଅଟନ୍ତି ସେଇ ବିଷୟଟିକୁ ଘୋଷଣା କରୁଅଛନ୍ତି ଏବଂ ତାହାଙ୍କର ରକ୍ତ ଦ୍ୱାରା ଯେ ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନେ କ୍ରୟ କରାଯାଇଅଛନ୍ତି ଏବଂ ସେମାନଙ୍କୁ ରାଜକୁଳ ଏବଂ ଯାଜକୀୟ ବର୍ଗ ଆଉ ସେ କରିଅଛନ୍ତି। ଆଉ ସେଥି ନିମନ୍ତେ ଏଇ 24 ପ୍ରାଚୀନ ମାନେ ଗୋଟେ ନୂତନ ଗୀତ ଗାନ କରି ସେମାନେ ସେଇ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ କରୁଅଛନ୍ତି। ତାହେଲେ ସେଇ ପଦ ଅନୁସାରେ ଆମେ ଦେଖୁ କି ହୋଇପାରେ ଏଇ ଯେଉଁ 24 ପ୍ରାଚୀନ ମାନେ ସେମାନେ ଏଇ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ପ୍ରତିନିଧି ହୋଇଥାଇ ପାରନ୍ତି। କାରଣ ଅନେକ ଏଇ ପ୍ରକାର କହନ୍ତି କି ପୁରାତନ ନିୟମର 12 ଜଣ ଏବଂ ନୂତନ ନିୟମର 12 ଜଣ ହୋଇଥିବେ ପରା। ଯଦି ବା ମାନେ ତାହାକୁ 12 12 ଜଣ ବୋଲି ଆମେ ତାହାକୁ ଡିଭାଇଡ ନ କରୁ, ଭାଗ ନ କରୁ, ତଥାପି ଆମେ କହିପାରିବା କି ଏମାନେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ପ୍ରତିନିଧି ହୋଇଥିବେ। କାରଣ ଏଇ ଯେଉଁ 4 ପର୍ବ 4 ପଦରେ ଯେଉଁ ବର୍ଣ୍ଣନା ଲେଖାଯାଇଛି ସେମାନଙ୍କ ବିଷୟରେ, ଆଉ ସେଇ ବର୍ଣ୍ଣନା ଏଇ ପ୍ରକାର ପ୍ରତୀତ କରେ। ସେଇ ପଦରେ ଲେଖାଯାଏ କି ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ତ ଏଇ ଯେଉଁ ପଦରୁ ଆମେ ଦେଖୁଅଛୁ କି ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଅଟନ୍ତି ଏବଂ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ ଅଟେ ରହିଅଛି। ପ୍ରକାଶିତ ବାକ୍ୟରେ ଆମେ ଦେଖିଅଛୁ କି ଶୁକ୍ଳ ବସ୍ତ୍ର ସାଧୁମାନେ ପରିଧାନ କରିବା ବିଷୟରେ ଲେଖାଯାଇଛି, ଯାହାକି ଆମେ ତୃତୀୟ ଅଧ୍ୟାୟର 4 ପଦରେ, 5 ପଦରେ ଏବଂ 18 ପଦରେ ଏବଂ 6 ପର୍ବର 11 ପଦରେ, 7 ପର୍ବର 9 ପଦରେ ଏବଂ 13 ପଦରେ, ପୁଣି 19 ପର୍ବର 8 ପଦରେ ଆମେ ଦେଖିପାରୁ କି ଶୁକ୍ଳ ବସ୍ତ୍ର ପରିହିତ ବ୍ୟକ୍ତିମାନେ କେଉଁମାନେ ଅଟନ୍ତି? ସେମାନେ ହେଉଛନ୍ତି ସାଧୁମାନେ। ଆଉ ବିଶେଷରେ ଯେଉଁମାନେ ଜୟ କରନ୍ତି, ଖ୍ରୀଷ୍ଟଙ୍କର ସେଇ ଧାର୍ମିକତା ସେମାନେ ପ୍ରାପ୍ତ ହୋଇପାରନ୍ତି। ଆଉ ସେଥି ନିମନ୍ତେ ଆମମାନେ ଦେଖିଲୁ କି ଯିଶାଇୟ ତାର 61 ଅଧ୍ୟାୟ ତାର 10 ପର୍ବରେ ଲେଖାଯାଏ, ସେଇ ଶୁକ୍ଳ ବସ୍ତ୍ର ହେଉଛି ସେ ପରିତ୍ରାଣର ବସ୍ତ୍ର ଅଟେ, ଆଉ ସେଇ ଶୁକ୍ଳ ବସ୍ତ୍ର ଧାର୍ମିକତାର ରାଜବସ୍ତ୍ର ଅଟେ। ହାଲେଲୁୟା। ଆଉ ସେଥି ନିମନ୍ତେ ଆମେ ଦେଖୁଅଛୁ କି ଏ ଯେଉଁ 24 ପ୍ରାଚୀନ ମାନେ ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଅଟନ୍ତି, ପୁଣି ସେମାନଙ୍କ ମସ୍ତକ ଉପରେ ଗୋଟିଏ ସୁବର୍ଣ୍ଣ ମୁକୁଟ ରହିଅଛି। ସେଇ ସୁବର୍ଣ୍ଣ ମୁକୁଟ ନିମନ୍ତେ ଗ୍ରୀକରେ କୁହାଯାଏ ଷ୍ଟେଫାନସ୍। ଆଉ ଏଇ ଯେଉଁ ଷ୍ଟେଫାନସ୍ ପ୍ରକାଶିତ ବାକ୍ୟରେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ସେଇ ସୁବର୍ଣ୍ଣ ମୁକୁଟ ଦତ୍ତ ହୋଇଥାଏ। ବିଶେଷ ଭାବରେ ଯେତେବେଳେ ଆମେ ଚତୁର୍ଥ ଅଧ୍ୟାୟର 10 ପଦରେ, 9 ପର୍ବର 7 ପଦରେ ଏବଂ 14 ପର୍ବର 14 ପଦରେ ଯଦି ଆମମାନେ ପାଠ କରିବା, ତେବେ ଆମମାନେ ତାହା ଦେଖିପାରିବା। ଏବଂ ବିଶେଷ ଭାବରେ ଯେଉଁମାନେ ବିଜୟୀ ହୋଇଥାନ୍ତି, ଆଉ ସେମାନଙ୍କୁ ହିଁ ଏଇ ପ୍ରକାର ଗୋଟିଏ ସୁବର୍ଣ୍ଣ ମୁକୁଟ ସେମାନଙ୍କୁ ପୁରସ୍କାରରେ ଦତ୍ତ ହୋଇଥାଏ, ନା କି କେବେ ମଧ୍ୟ ଆଉ ସ୍ୱର୍ଗଦୂତମାନଙ୍କୁ ଏଇ ପ୍ରକାର ସୁବର୍ଣ୍ଣ ମୁକୁଟରେ ପରିଷ୍କୃତ କରାଯାଏ ନାହିଁ। ଆଉ ତ ଆମମାନେ ପ୍ରଥମ କରିନ୍ଥୀୟ ତାର 9 ପର୍ବ 25 ପଦରେ ଆମମାନେ ଦେଖୁ। ପ୍ରଥମ କରିନ୍ଥୀୟ ତାର 9 ପର୍ବ 25 ପଦ ଏବଂ 9 ପର୍ବ ତାର 25 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ଅଧ୍ୟୟନ କରୁଛି। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଆଉ ଯେଉଁମାନେ ବିଶ୍ୱାସୀମାନେ, ଆମ୍ଭେମାନେ କ'ଣ କରୁଅଛୁ? ସେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ଆମମାନେ ପରିଶ୍ରମ କରୁଅଛୁ। ଆଉ ଦ୍ୱିତୀୟ ତୀମଥି ତାର 4 ପର୍ବ ଆଉ 8 ପଦରେ, ଦ୍ୱିତୀୟ ତୀମଥି ତାର 4 ପର୍ବ 8 ପଦରେ ଏଇ ପ୍ରକାର ଲେଖାଯାଏ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ଧାର୍ମିକତାର ମୁକୁଟ, ଯେଉଁମାନେ କି ଖ୍ରୀଷ୍ଟଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ଆଉ ସେମାନଙ୍କ ନିମନ୍ତେ ଏହି ମୁକୁଟ ରଖାଯାଇଅଛି ଏବଂ ଦତ୍ତ ହେବ। ଠିକ୍ ସେଇ ପ୍ରକାର ଯେତେବେଳେ ଆମେ ପ୍ରଥମ ପିତର 5 ପର୍ବ 4 ପଦରେ ଆମେ ଦେଖିବା, ଆଉ ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ। ତ ଏଇ ପ୍ରକାର ମୁକୁଟ ବିଷୟରେ ଆମେ ଦେଖୁଅଛୁ କି ମୁକୁଟ ତାହା ବିଜୟୀ ଲୋକମାନଙ୍କୁ, ବିଜୟୀ ବିଶ୍ୱାସୀମାନଙ୍କୁ ଏବଂ ଯେଉଁମାନଙ୍କୁ ସେହି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାରର ମୁକୁଟ ରଖାଯାଇଅଛି। ବିଶେଷ ଭାବରେ ପାଞ୍ଚ ପ୍ରକାରର ମୁକୁଟ ଆମମାନେ ଦେଖିଅଛୁ କି ଏଇ ପାଞ୍ଚ ପ୍ରକାରର ମୁକୁଟ ପ୍ରାପ୍ତ ହେବ। ଆଉ ସେଥି ନିମନ୍ତେ ଆମମାନେ ଦେଖୁଅଛୁ କି ଏଇ 24 ପ୍ରାଚୀନ ସେମାନେ ସୁବର୍ଣ୍ଣ ମୁକୁଟରେ ବିଭୂଷିତ ଅଟନ୍ତି। ପୁଣି ଏଇ ପ୍ରକାର ବର୍ଣ୍ଣନାରୁ ଏଇ ପ୍ରକାର 24 ପ୍ରାଚୀନମାନଙ୍କୁ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ପ୍ରତିନିଧି ବୋଲି ଆମମାନେ କହିପାରୁ। ଯେଉଁ ପ୍ରକାର ଲେଖାଯାଏ ରୋମୀୟ ତାର 8 ପର୍ବ ତାର 17 ପଦରେ ଏଇ ପ୍ରକାର ଲେଖାଯାଏ, ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଆଉ ସେମାନେ ଉତ୍ତରାଧିକାରୀ ହୋଇଥାନ୍ତି ଏବଂ ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ ମଧ୍ୟ ହୋଇଥାନ୍ତି। ଆଉ ସେଥି ନିମନ୍ତେ ଆମେ ଦେଖୁ ପୁନର୍ବାର ଦ୍ୱିତୀୟ ତୀମଥି ତାର 2 ପର୍ବ ତାର 12 ପଦରେ ଏଇ ପ୍ରକାର ଲେଖାଯାଏ, ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ। ଅର୍ଥାତ୍ ଯେତେ ଜଣ ଖ୍ରୀଷ୍ଟଙ୍କ ନିମନ୍ତେ ଧୈର୍ଯ୍ୟ ଧରନ୍ତି ଆଉ ସହ୍ୟ କରନ୍ତି, ଆଉ ସେମାନେ କ'ଣ କରିବେ କି ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ ମଧ୍ୟ କରିବେ। ଅର୍ଥାତ୍ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ ଅଟନ୍ତି ଏବଂ ଈଶ୍ୱରଙ୍କର ଉତ୍ତରାଧିକାରୀ ଅଟନ୍ତି। ଆଉ ସେଥି ନିମନ୍ତେ ଏଇ ପ୍ରକାର ବର୍ଣ୍ଣନା 24 ପ୍ରାଚୀନମାନଙ୍କୁ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ପ୍ରତିନିଧି ବୋଲି ନିର୍ଦ୍ଦେଶ କରିଥାଏ। ଆଉ ଏଇ 5 ପଦରେ ଲେଖାଯାଏ, ସିଂହାସନ ମଧ୍ୟରୁ କ'ଣ ହୋଇଥିଲା ତାହା ଯୋହନ ସେ ଦର୍ଶନ କରିଥିଲେ। ଆଉ ତା ମାନେ ଏଇ ସ୍ଥାନରେ ପାଠ କରିବା। ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଉଅଛି। ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା ଅଟେ। ତ ଏହି ସ୍ଥାନରେ ଆମେ ଦେଖୁଅଛୁ କି ସିଂହାସନ ମଧ୍ୟରୁ ଏହା ସାଙ୍କେତିକ ଭାବରେ ଆମମାନେ ଯଦି ଏଇ ବର୍ଣ୍ଣନା ମାନେ ଦେଖୁଅଛୁ, ବିଦ୍ୟୁତ, ବିଭିନ୍ନ ସ୍ୱର ଏବଂ ମେଘ ଗର୍ଜନ ନିର୍ଗତ ହେଉଥିବା ବିଷୟ ସେ ଶ୍ରବଣ କରୁଅଛନ୍ତି ଏବଂ ଦର୍ଶନ କରୁଅଛନ୍ତି ଆଉ ସେ ଦେଖୁଅଛନ୍ତି। ଏଇ ପ୍ରକାର ଯେଉଁ ବର୍ଣ୍ଣନା ତାହା ମାନେ ଯାତ୍ରା ପୁସ୍ତକ ତାର 19 ପର୍ବ 19 ପର୍ବରେ ଯଦି ଆମେ ଅଧ୍ୟୟନ କରିବା, ତେବେ ଆମେ ଜାଣିପାରିବା କି ଏହା ସଦାପ୍ରଭୁଙ୍କର ଯେଉଁ ଉପସ୍ଥିତିର ବର୍ଣ୍ଣନା ଅଟେ। ଯେତେବେଳେ ସଦାପ୍ରଭୁ ସେ ସିନୟ ପର୍ବତରେ ସେ ଆସୁଥିଲେ, ଆଉ ସେ ସମୟରେ ଏହି ପ୍ରକାର ମେଘ ଗର୍ଜନ ହେଉଥିଲା ଆଉ ଯେଉଁ ବିଦ୍ୟୁତ ଉତ୍ପନ୍ନ ହେଉଥିଲା, ଆଉ ଏଇ ପ୍ରକାର ଯେଉଁ ମେଘ ଗର୍ଜନ, ବିଭିନ୍ନ ସ୍ୱର ହେଉଥିଲା, ଆଉ ସେଥି ନିମନ୍ତେ ଇସ୍ରାଏଲ ଲୋକମାନେ କ'ଣ ଭୟଭୀତ ହେଉଥିଲେ। ଏଣୁ ସେମାନେ ଏହି ପ୍ରକାର କୁହନ୍ତି, ଯାତ୍ରା ପୁସ୍ତକ ତାର 19 ଅଧ୍ୟାୟ 16 ପଦରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ତୃତୀୟ ଦିନର ପ୍ରଭାତ ହୁଅନ୍ତେ ମେଘ ଗର୍ଜନ ଓ ବିଜୁଳି ଓ ପର୍ବତ ଉପରେ ନିବିଡ଼ ମେଘ ଓ ଅତିଶୟ ଉଚ୍ଚ ସ୍ୱରରେ ତୁରିଧ୍ୱନି ହେବାକୁ ଲାଗିଲା। ତହିଁରେ ଛାଉଣି ସ୍ଥିତ ସମସ୍ତ ଲୋକ କମ୍ପାନ୍ୱିତ ହେଲେ। ଅର୍ଥାତ୍ ସେମାନେ ଭୟଗ୍ରସ୍ତ ହେଉଅଛନ୍ତି। ଏଣୁ 20 ଅଧ୍ୟାୟ ତାର 18 ଏବଂ 19 ପଦରେ ସେମାନେ ଏହି ପ୍ରକାର ଭାବରେ ମୋଶାଙ୍କୁ ସେମାନେ ନିବେଦନ କରୁଅଛନ୍ତି। ଲେଖାଯାଏ, ସେତେବେଳେ ସମସ୍ତ ଲୋକ ମେଘ ଗର୍ଜନ ଓ ବିଜୁଳି ଓ ତୁରିଧ୍ୱନି ଓ ଧୂମଯୁକ୍ତ ପର୍ବତ ଦେଖିଲେ। ପୁଣି ତାହା ଦେଖି ସେମାନେ କମ୍ପିତ ହୋଇ ଦୂରରେ ଠିଆ ହେଲେ। ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗେ କଥା କୁହ, ଆମ୍ଭେମାନେ ଶୁଣିବୁ। ମାତ୍ର ପରମେଶ୍ୱର ଆମମାନଙ୍କ ସଙ୍ଗେ କଥା ନ କହନ୍ତୁ, ନହିଲେ ଆମ୍ଭେମାନେ ମରିବୁ। ଅର୍ଥାତ୍ ଆମେ ଦେଖୁଛୁ, ପରମେଶ୍ୱରଙ୍କର ଯେଉଁ ଉପସ୍ଥିତି ଯୋଗୁଁ ଆଉ ଇସ୍ରାଏଲ ଲୋକମାନେ କମ୍ପାନ୍ୱିତ ହୋଇଥିଲେ, ଭୟଗ୍ରସ୍ତ ହୋଇଥିଲେ। ଆଉ ଯେଉଁଥିପାଇଁ କି ସେମାନେ ମୋଶାଙ୍କୁ ନିବେଦନ କରୁଅଛନ୍ତି କି ତୁମେ ଆମମାନେ ତୁମର କଥା ଶୁଣିବୁ, କିନ୍ତୁ ପରମେଶ୍ୱରଙ୍କର କଥା ଯଦି ଆମମାନେ ଶୁଣିବୁ, ତେବେ ନିଶ୍ଚିତ ଭାବରେ ଆମମାନେ ମରିବୁ। ତେବେ ଆମମାନେ ଦେଖୁଅଛୁ କି ଏଇ ଯେଉଁ ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଲା, ଆଉ ଏହା ପରମେଶ୍ୱରଙ୍କର ଆଉ ସେଇ ଉପସ୍ଥିତି, ପରମେଶ୍ୱରଙ୍କର ଉପସ୍ଥିତି। କାରଣ ସେ ସିଂହାସନ ଉପବିଷ୍ଟ ପରମେଶ୍ୱର ଥିଲେ, ଆଉ ସେଇ ମଧ୍ୟରୁ, ସିଂହାସନ ମଧ୍ୟରୁ ନିର୍ଗତ ହେଉଅଛି। ଅର୍ଥାତ୍ ସେଇ ପରମେଶ୍ୱରଙ୍କର ସେହି ଆଶ୍ଚର୍ଯ୍ୟ, ଅଲୌକିକ ଏବଂ ସେଇ ଭୟଙ୍କର ସାନ୍ନିଧ୍ୟକୁ ତାହା ନିର୍ଦ୍ଦେଶ କରେ। ପୁଣି ସଦାପ୍ରଭୁ ଯେ ବିଚାର କରିବା ନିମନ୍ତେ ସେ ପ୍ରସ୍ତୁତ ଅଟନ୍ତି, ତାହାକୁ ମଧ୍ୟ ଏହା ନିର୍ଦ୍ଦେଶ କରେ। ଏବଂ ତାହା ମାନେ ଦେଖିଲୁ କି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ହୋଇଅଛି ଏବଂ ସିଂହାସନର ସେଇ 24ଟି ସିଂହାସନରେ 24ଟି ପ୍ରାଚୀନ ଉପବିଷ୍ଟ ଅଟନ୍ତି। ଆଉ ସେଇ 24ଟି ପ୍ରାଚୀନ କିଏ ଅଟନ୍ତି? ସେମାନେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ଆଉ ପ୍ରତିନିଧି ଅଟନ୍ତି। ପୁଣି ଆମମାନେ ଦେଖିଲୁ କି ସିଂହାସନ ମଧ୍ୟରୁ କ'ଣ ଆସୁଛି କି ବିଭିନ୍ନ ସ୍ୱର, ବିଦ୍ୟୁତ ଏବଂ ମେଘ ଗର୍ଜନ, ଏବଂ ତାହା ପରମେଶ୍ୱରଙ୍କର ସେଇ ଅଲୌକିକ ଆଭା ଏବଂ ଅଲୌକିକ ସେଇ ସାନ୍ନିଧ୍ୟ, ଭୟଙ୍କର ସାନ୍ନିଧ୍ୟକୁ ଏହା ଦର୍ଶାଏ। ପୁଣି ଆମମାନେ ଦେଖୁ କି ସିଂହାସନ ସମ୍ମୁଖରେ ଲେଖାଯାଏ, ସେଇ 5 ପଦରେ ଦ୍ୱିତୀୟାଂଶରେ ଲେଖାଯାଏ, ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା ଅଟେ। ତ ଆମମାନେ ଦେଖୁଅଛୁ, ସିଂହାସନ ସମ୍ମୁଖରେ ଦୁଇ ଗୋଟି ବିଷୟ ରହିଅଛି। ଗୋଟିଏ ହେଉଛି ଅଗ୍ନିମୟ ସପ୍ତ ପ୍ରଦୀପ, ଆଉ ଏଇ ଯେଉଁ ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା ଅଟେ। ତାହା ମାନେ ଯିଶାଇୟ ତାର 11 ପର୍ବ 2 ପଦରେ ତାହା ମାନେ ଦେଖିଅଛୁ କି ଏହା ପରମେଶ୍ୱରଙ୍କର ସପ୍ତ ଆତ୍ମାଙ୍କ ସମ୍ପୂର୍ଣ୍ଣତାକୁ ଦର୍ଶାଏ। କାରଣ ପରମେଶ୍ୱର ସେହି ସପ୍ତ ଆତ୍ମାଙ୍କ ଗୁଣରେ ପରିପୂର୍ଣ୍ଣ ଅଟନ୍ତି, ଆଉ ସେହି ସପ୍ତ ଆତ୍ମା ତାହାକୁ ଦର୍ଶାଏ। ପୁଣି ଲେଖାଯାଏ, ତାହା ଅଗ୍ନିମୟ ସପ୍ତ ପ୍ରଦୀପ ଅଟେ ବୋଲି ଲେଖା ହେଇଛି। ଅର୍ଥାତ୍ ଏହା ଅଗ୍ନିମୟ କାହିଁକି? କାରଣ ପବିତ୍ର ଆତ୍ମା ସାଧାରଣତଃ ଦେଖାଯାଆନ୍ତି ନାହିଁ, କାରଣ ସେ ଆତ୍ମା ଅଟନ୍ତି, କିନ୍ତୁ ଦୃଷ୍ଟିଗୋଚର ହେବା ନିମନ୍ତେ ସେ ଶାରୀରିକ ରୂପ ନେଇଥାନ୍ତି। ଆଉ ଅଗ୍ନି ଯେତେବେଳେ ଆମେ ପ୍ରେରିତ ତାର 2 ପର୍ବ ତାର 3 ପଦରେ ଅଧ୍ୟୟନ କରିବା, ଆଉ ଯେତେବେଳେ ପେଣ୍ଟିକଷ୍ଟର ଦିନରେ ଦିବସରେ କୋଉ ଘଟଣା ହେଲା କି ପବିତ୍ର ଆତ୍ମା ଆଉ ସେହି 120 ଜଣ ଯେତେବେଳେ ଉପର କୋଠରୀରେ ସେମାନେ ପ୍ରାର୍ଥନା କରୁଥିଲେ ଆଉ ଅପେକ୍ଷା କରୁଥିଲେ, ସେଇ ପବିତ୍ର ଆତ୍ମାଙ୍କର ଅପେକ୍ଷା କରୁଥିଲେ, ଆଉ ସେହି ସମୟରେ କ'ଣ ହୋଇଅଛି? 2 ପର୍ବ ତାର 3 ପଦରେ ଲେଖାଯାଏ, ଆଉ ଅଗ୍ନି ସଦୃଶ୍ୟ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ଅର୍ଥାତ୍ ଆମେ ଦେଖୁଅଛୁ କି ଏଇ ଯେଉଁ ଅଗ୍ନି ଶିଖା କି ଅଗ୍ନି ସଦୃଶ ଜିହ୍ୱା ସେ ତାହା ଦୃଷ୍ଟିଗୋଚର ହେଲା। ଅର୍ଥାତ୍ ଯେତେବେଳେ ପବିତ୍ର ଆତ୍ମା 120 ଜଣଙ୍କ ଉପରେ ଅଧିଷ୍ଠାନ କଲେ ସେଇ ଦିନ ପେଣ୍ଟିକଷ୍ଟ ଦିବସରେ, ଆଉ ସେଇ ସମୟରେ ଲୋକମାନେ ପବିତ୍ର ଆତ୍ମାଙ୍କୁ ଦେଖିଲେ ନାହିଁ, କିନ୍ତୁ ସେମାନେ କ'ଣ ଦେଖୁଅଛନ୍ତି କି ସେମାନେ ଅଗ୍ନି ସଦୃଶ୍ୟ ଜିହ୍ୱା ଗୁଡ଼ିକୁ ସେମାନେ ଦେଖୁଅଛନ୍ତି। ଆଉ ଠିକ ସେ ପ୍ରକାର ଯଦି ମାଥିଉ ତାର ତୃତୀୟ ଅଧ୍ୟାୟ ତାର 16 ପଦରେ ଆପଣମାନେ ଅଧ୍ୟୟନ କରିବେ, ଆଉ ତେବେ ଆପଣମାନେ ଜାଣିପାରିବେ, ଯେତେବେଳେ ଯୀଶୁଙ୍କର ବାପ୍ତିସ୍ମ ହେଉଥିଲା, ଆଉ ସେହି ସମୟରେ ଆକାଶ ଉନ୍ମୁକ୍ତ ହେଲା ଏବଂ କପୋତ ପରି ତାହାଙ୍କ ଉପରକୁ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ଏବଂ ସେହି ବିଷୟ ଯୋହନ, ବାପ୍ତିଜକ ଯୋହନ ତାହା ଦେଖିଲେ, ଆଉ ସେଥିରୁ ସେ ଜାଣିପାରିଲେ କି ଯୀଶୁ ହଉଛନ୍ତି ମସିହ, ଆଉ ଯାହାଙ୍କ ନିମନ୍ତେ ବାପ୍ତିଜକ ଯୋହନ ଗୋଟିଏ ହେରାଲ୍ଡ ଭାବରେ ଆସିଥିଲେ ଏହି ଜଗତକୁ, ଆଉ ସେଇ ବିଷୟ ସେ ଜାଣିପାରିଲେ। ତାହାର ଅର୍ଥ ହେଉଛି ଏଇ ଯେଉଁ ଅଗ୍ନିମୟ ସପ୍ତ ପ୍ରଦୀପ, ତାହା ହେଉଛି ସେଇ ଅଗ୍ନିମୟ, ଅର୍ଥାତ୍ ସେଇ ପବିତ୍ର ଆତ୍ମାଙ୍କର ଯେଉଁ ସେଇ ଦୃଷ୍ଟିଗୋଚର ହେବା ନିମନ୍ତେ ସେ ଶାରୀରିକ ରୂପ ନିଅନ୍ତି, ଆଉ ତାହା ସେହି ବିଷୟକୁ ଦର୍ଶାଏ। ଆହୁରି ମଧ୍ୟ ଅଗ୍ନି ତାହା ବିଚାର କରିବା ନିମନ୍ତେ ଯାହା ପ୍ରସ୍ତୁତ ବିଷୟକୁ ଦର୍ଶାଏ। ତାହା ଦେଖୁଛୁ ଆମମାନେ କି ଅଗ୍ନିମୟ ସପ୍ତ ପ୍ରଦୀପ ତାହା ଈଶ୍ୱରଙ୍କ ସପ୍ତ ଆତ୍ମା ଅଟେ ଏବଂ ସେଇ ଈଶ୍ୱର ମଧ୍ୟ, ଈଶ୍ୱର କ'ଣ କରୁଛନ୍ତି କି ବିଚାର କରିବା ନିମନ୍ତେ ସେ ପ୍ରସ୍ତୁତ ଅଟନ୍ତି। ପୁଣି ଦ୍ୱିତୀୟରେ ଆମେ ଦେଖୁ କି ଏହି ଯେଉଁ ସିଂହାସନ ସମ୍ମୁଖରେ କ'ଣ ଅଛି? ପ୍ରଥମ ବିଷୟ, ଅଗ୍ନିମୟ ସପ୍ତ ପ୍ରଦୀପ ରହିଅଛି, ସାତ ଗୋଟି ପ୍ରଦୀପ ରହିଅଛି। ପୁଣି ଦ୍ୱିତୀୟରେ ଆମେ ଦେଖୁ, 6 ପଦର ପ୍ରଥମାଂଶରେ ଲେଖାଯାଏ, ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର ରହିଅଛି। ସ୍ଫଟିକ ପରି ସ୍ୱଚ୍ଛ, ସ୍ଫଟିକ ଯେପରି ପାରଦର୍ଶୀ ଅଟେ ଆଉ ସ୍ୱଚ୍ଛ ଅଟେ, ତା ପରି ଲେଖା ହେଇଛି, ତା ସଦୃଶ୍ୟ। ଠିକ ସେହିପରି ଆମମାନେ ଦେଖିବା କି ପରମେଶ୍ୱରଙ୍କ ନିକଟରେ କୌଣସି ବିଷୟ ଗୁପ୍ତରେ କେହି ରଖିପାରିବେ ନାହିଁ। ଆଉ ତାହା ଆମମାନେ ଦେଖୁ କି ଏବ୍ରୀ ପୁସ୍ତକ ତାର 4 ପର୍ବ 13 ପଦରେ ଲେଖାଯାଏ କି ପରମେଶ୍ୱରଙ୍କ ନିକଟରେ କୌଣସି ବିଷୟ ଗୁପ୍ତରେ ରଖି ହୁଏ ନାହିଁ, ସବୁ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଏଣୁ ସ୍ଫଟିକ ସଦୃଶ୍ୟ ଗୋଟିଏ ଏକ ସମୁଦ୍ର ସିଂହାସନ ସମ୍ମୁଖରେ ରହିଅଛି। ଯଦି ଆମମାନେ ସମାଗମ ତମ୍ବୁ ବିଷୟରେ ଚିନ୍ତା କରିବା, ତେବେ ସମାଗମ ତମ୍ବୁରେ ଗୋଟିଏ ପିତ୍ତଳର କୁଣ୍ଡ ରଖାଯାଇଥିଲା। ଆଉ ସେଇ ପିତ୍ତଳର କୁଣ୍ଡ କ'ଣ ପାଇଁ ରଖାଯାଇଥିଲା? ଯେତେବେଳେ ଯାଜକମାନେ ସେମାନେ ପବିତ୍ର ସ୍ଥାନକୁ ଯାଇ ସେବା କରନ୍ତି, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ସେମାନେ ସେହି ପବିତ୍ର ସ୍ଥାନକୁ ତାଙ୍କୁ ଯିବାକୁ ପଡ଼ିଥାଏ। ଏଣୁ ସେହି ସ୍ଥାନକୁ ଯିବା ପୂର୍ବରୁ ସେମାନେ ସେହି ପିତ୍ତଳର କୁଣ୍ଡରେ ଆପଣାକୁ ଧୌତ କରନ୍ତି, ଶୁଚି କରନ୍ତି ଏବଂ ତାପରେ ସେମାନେ ପବିତ୍ର ସ୍ଥାନକୁ ଯାଇଥାନ୍ତି। ଯଦି ଏ ସ୍ଫଟିକ ସଦୃଶ୍ୟ ଯେଉଁ ସମୁଦ୍ର ବୋଲି ଲେଖାଯାଇଛି, ଆଉ ସେଇ ସମୁଦ୍ର ବିଷୟରେ ଯଦି ଆମମାନେ ଚିନ୍ତା କରିବା, ତେବେ ପରିଷ୍କୃତ ହେବା ନିମନ୍ତେ ସେଇ ବିଷୟଟି ଆମମାନଙ୍କୁ ସ୍ମରଣ ହୋଇଥାଏ କି ଯେଉଁ ପ୍ରକାର ସମାଗମ ତମ୍ବୁରେ ଯେଉଁ ପିତ୍ତଳର ସେହି କୁଣ୍ଡ ଆଉ ପରିଷ୍କୃତ ହେବା ନିମନ୍ତେ ରହିଥିଲା, ଆଉ ଠିକ୍ ସେ ପ୍ରକାରର ଜଣେ ପରିଷ୍କୃତ ହୋଇ ହିଁ ଆଉ ସେଇ ପରମେଶ୍ୱରଙ୍କର ଉପସ୍ଥିତିକୁ, ସେଇ ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଯାଇପାରିବ। ଆଉ ଯେ ପ୍ରକାର ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଯିବା ନିମନ୍ତେ ଆମମାନଙ୍କୁ କୌଣସି ଜଳ ଆମମାନଙ୍କୁ ପରିଷ୍କୃତ କରିପାରିବ ନାହିଁ। କିନ୍ତୁ ବାକ୍ୟରେ ଲେଖାଯାଏ, ପ୍ରଥମ ଯୋହନ ତାର 1 ପର୍ବ 7 ପଦରେ ଲେଖାଯାଏ କି ସେହି ଯୀଶୁଙ୍କର ରକ୍ତ ଆମମାନଙ୍କୁ ପରିଷ୍କୃତ କରିଥାଏ। ପୁଣି ଯୋହନ ତାର 15 ପର୍ବ 3 ପଦ ଏବଂ ଏଫିସୀୟ ତାର 5 ପର୍ବ 26 ପଦରେ ଲେଖାଯାଏ କି ଏହି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପରିଷ୍କାର କରିଥାଏ। ହୋଇପାରେ ଏଇ ପ୍ରକାର ପରିଷ୍କୃତ ଜୀବନ ନେଇ ହିଁ ଆମମାନେ କ'ଣ ବିଶ୍ୱାସୀ ମାନେ ଆଉ ସେଇ ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଆମମାନେ ଯାଇପାରିବା। ଆଉ ଯୋହନ ଯେତେବେଳେ ସେ ଦେଖୁଅଛନ୍ତି ସିଂହାସନ ଉପବିଷ୍ଟ ପରମେଶ୍ୱରଙ୍କୁ ଏବଂ ତାଙ୍କ ସମ୍ମୁଖରେ କ'ଣ ଥିଲା? ତାହାଙ୍କ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର ଥିଲା। ଆଉ ଇଏ ସ୍ଫଟିକ ପରି ସ୍ୱଚ୍ଛ ଲେଖାଯାଏ। ଆଉ ସେଇ ପବିତ୍ରତା ଏବଂ ଶୁଦ୍ଧତାରେ ଶୋଭାୟମାନ ସେଇ ପରମେଶ୍ୱରଙ୍କୁ ଦର୍ଶାଏ କି ଏଇ ପରମେଶ୍ୱର ସେଇ ପାପୀ ଯେଉଁ ସୃଷ୍ଟି ଠାରୁ ସେ ପୃଥକ ଅଟନ୍ତି, କାରଣ ସେ ପବିତ୍ରତା ଏବଂ ସେଇ ଶୁଦ୍ଧତାରେ ଶୋଭାୟମାନ ପରମେଶ୍ୱର ଅଟନ୍ତି। ଆଉ ଏଇ ପ୍ରକାର ଗୋଟିଏ ପରମେଶ୍ୱରଙ୍କର ଆଉ ସେଇ ଆମମାନେ ଏଇ ସ୍ଥାନରେ ବର୍ଣ୍ଣନାକୁ ଆମମାନେ ଦେଖୁଅଛୁ। ପୁଣି ଲେଖାଯାଇଛି, 6 ପଦର ଦ୍ୱିତୀୟାଂଶରେ ଲେଖାହେଇଛି, ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ସିଂହାସନ ଚତୁର୍ଦିଗରେ ଆମେ ଦେଖିଥିଲୁ କେଉଁମାନେ ଥିଲେ କି 24 ପ୍ରାଚୀନ ମାନେ ସେଇ 24ଟି ସିଂହାସନରେ ସେମାନେ ଉପବିଷ୍ଟ ଥିଲେ। ବର୍ତ୍ତମାନ ଆମେ ଦେଖୁଅଛୁ କି ସିଂହାସନର ସେଇ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ଅର୍ଥାତ୍ ପ୍ରଥମ ପ୍ରଧାନ ସିଂହାସନରେ ଉପବିଷ୍ଟ ସେଇ ପିତା ପରମେଶ୍ୱର ଅଟନ୍ତି। ପୁଣି ତାହାଙ୍କ ସେଇ ସିଂହାସନ, ପ୍ରଧାନ ସିଂହାସନର ଚତୁର୍ଦିଗରେ ଏହି ଚାରି ପ୍ରାଣୀ ଉପବିଷ୍ଟ ଅଟନ୍ତି। ଆଉ ସେଇ ଚାରି ପ୍ରାଣୀ କ'ଣ? ଏଇ ଚାରି ପ୍ରାଣୀ, ତାପରେ ଆମେ ଦେଖୁଅଛୁ 24ଟି ପ୍ରାଚୀନ ମାନଙ୍କର ସେଇ ସିଂହାସନ ରହିଅଛି ଏବଂ ସେଇ 24ଟି ପ୍ରାଚୀନ ମାନେ ସେଇ ସିଂହାସନରେ ଉପବିଷ୍ଟ ଅଟନ୍ତି। ପୁଣି ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ପରମେଶ୍ୱରଙ୍କର ସେହି ସମ୍ପୂର୍ଣ୍ଣତାକୁ ଦର୍ଶାଉଛି। ପୁଣି ସେହି ସିଂହାସନ ସମ୍ମୁଖରେ ଆହୁରି ମଧ୍ୟ ସ୍ଫଟିକ ପରି ଏକ ସ୍ୱଚ୍ଛ ସମୁଦ୍ର ରହିଅଛି। ଏଇ ପ୍ରକାର ବର୍ଣ୍ଣନା ମାନେ ଦେଖୁଛୁ। ତ ଆମମାନେ ବର୍ତ୍ତମାନ ଚିନ୍ତା କରିବା କି ଏଇ ଚାରି ପ୍ରାଣୀ କିଏ ଅଟନ୍ତି। ଅନେକ ଏଇ ବିଷୟ ଜାଣିବା ନିମନ୍ତେ ମଧ୍ୟ ଅତ୍ୟନ୍ତ ଉତ୍ସାହିତ ଅଟନ୍ତି। ଏଣୁ ଆମମାନେ ଦେଖିବା ଏଇ ଚାରି ପ୍ରାଣୀ କିଏ ଅଟନ୍ତି। କି ଏଇ ଚାରି ପ୍ରାଣୀ ଯଦି ଆମେ ଯିହିଜିକଲ ତାର 1 ପର୍ବ 4 ପର୍ବରୁ 4 ପଦରୁ 15 ପଦ ପର୍ଯ୍ୟନ୍ତ ଏବଂ 10 ପର୍ବ ତାର 20 ପଦରୁ 22 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଆପଣମାନେ ଅଧ୍ୟୟନ କରନ୍ତୁ, ବହୁତ ବଡ଼ ପାସେଜ। 1 ପର୍ବ ତାର 4 ପଦରୁ 15 ପଦ ପର୍ଯ୍ୟନ୍ତ ଆପଣମାନେ ଅଧ୍ୟୟନ କରନ୍ତୁ। କିନ୍ତୁ ମୁଁ ଆପଣମାନଙ୍କ ନିମନ୍ତେ ଯିହିଜିକଲ ତାର 10 ପର୍ବ 20 ପଦରୁ 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବି। 10 ପର୍ବ 20 ପଦରୁ 22 ପଦ ପର୍ଯ୍ୟନ୍ତ। ମୁଁ କବାର ନଦୀ ନିକଟରେ ଇସ୍ରାଏଲର ପରମେଶ୍ୱରଙ୍କର ବାହନ ଏକ ଜୀବିତ ପ୍ରାଣୀକୁ ଦେଖିଥିଲି, ଆଉ ସେମାନେ କିରୁବ ବୋଲି ମୁଁ ଜାଣିଲି। ସେମାନଙ୍କର ପ୍ରତ୍ୟେକର ଚାରି ଚାରି ମୁଖ ଓ ଚାରି ଚାରି ପକ୍ଷ ଥିଲା, ଆଉ ସେମାନଙ୍କ ପକ୍ଷ ତଳେ ମାନବ ହସ୍ତର ଆକୃତି ଥିଲା। ପୁଣି ମୁଁ କବାର ନଦୀ ନିକଟରେ ଯେଉଁ ଯେଉଁ ମୁଖ ଦେଖିଥିଲି, ସେମାନଙ୍କର ଓ ଏମାନଙ୍କର ମୁଖର ଆକୃତି ଏକ, ସେମାନଙ୍କର ଆକୃତି ଓ ସେମାନେ ଏକ ଅଟନ୍ତି। ସେମାନେ ପ୍ରତ୍ୟେକ ସମ୍ମୁଖ ଆଡ଼େ ଗମନ କଲେ। ତାମାନେ ଏଇ ସ୍ଥାନରେ ଯିହିଜିକଲ ଯେଉଁ ଦୃଶ୍ୟ ଯେଉଁ ସେ ଦର୍ଶନ ଦେଖୁଅଛନ୍ତି, ଆଉ ସେ କିରୁବମାନଙ୍କୁ ସେ ଦେଖିଥିଲେ ପ୍ରଥମ ଅଧ୍ୟାୟରେ। ଆଉ ସେଇ କିରୁବମାନଙ୍କର ଯେଉଁ ବର୍ଣ୍ଣନା ସେ 10 ପର୍ବରେ ସେ କହୁଅଛନ୍ତି କି ସେମାନେ କିରୁବମାନେ ବୋଲି। ତାହେଲେ ଆମେ ଦେଖୁଛୁ କି ଏଇ ଯେଉଁ ଯିହିଜିକଲର ଯେତେବେଳେ ଆମେ ତୁଳନା କରୁ, ସେତେବେଳେ ଆମେ ଜାଣିପାରୁ କି ଯିହିଜିକଲ 1 ପର୍ବରେ ଯେଉଁ ପ୍ରକାର ଭାବରେ ସେହି ଚାରି ପ୍ରାଣୀମାନଙ୍କ ବିଷୟରେ ଲେଖାଯାଇଛି, ଆଉ ଯୋହନଙ୍କର ସେହି ଦୃଶ୍ୟ ମଧ୍ୟ ଚାରି ପ୍ରାଣୀ, ଆଉ ସେଇ ତୁଳନା କଲେ ଏପରି ସ୍ପଷ୍ଟ ହୁଏ କି ଏମାନେ କିରୁବଗଣ ଅଟନ୍ତି। ଆଉ ଆମେ ଦେଖୁ ଶୟତାନ ମଧ୍ୟ ଏମାନଙ୍କ ସଦୃଶ ଏକ ଉଚ୍ଚ ପଦବୀ ପ୍ରାପ୍ତ ସ୍ୱର୍ଗଦୂତ ଥିଲା। ଯଦି ଆମମାନେ ଯିହିଜିକଲ ତାର 28 ପର୍ବ ତାର 14 ପଦରେ ଆମମାନେ ଅଧ୍ୟୟନ କରିବା, 28 ପର୍ବର ତାର 14 ପଦ, ଏହି ପଦରେ ଲେଖାଯାଏ, ତୁମ୍ଭେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲ, ପୁଣି ଆମ୍ଭେ ତୁମ୍ଭକୁ ସ୍ଥାପନ କଲୁ, ତହିଁରେ ତୁମ୍ଭେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ, ତୁମ୍ଭେ ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରେ ଗମନାଗମନ କଲ। ତ ଏହି ସ୍ଥାନରେ ଆମେ ଦେଖୁଅଛୁ କି ଶୟତାନ ମଧ୍ୟ ଏହି ପ୍ରକାର ଗୋଟିଏ କିରୁବ ଥିଲା। କିନ୍ତୁ 28 ପର୍ବରେ ଯଦି ଆପଣମାନେ ଅଧ୍ୟୟନ କରିବେ କି ଶୟତାନ କେଉଁ ପ୍ରକାର ଭାବରେ ପତିତ ହେଲା, ଆଉ ସେ ଗର୍ବ କଲା, ସେ ପରମେଶ୍ୱରଙ୍କ ସହିତ ନିଜକୁ ତୁଳନା କଲା ଏବଂ ପରମେଶ୍ୱରଙ୍କ ଠାରୁ ମଧ୍ୟ ଆହୁରି ଅଧିକ ହେବା ନିମନ୍ତେ ସେ ଚେଷ୍ଟା କଲେ। ସେ ଜାଣିପାରିଲାନି କି ସେ ଜଣେ କିରୁବ ଅଟେ ଏବଂ ପରମେଶ୍ୱର ତ ପରମେଶ୍ୱର ଅଟନ୍ତି, ଆଉ ସେ ତାହା ଜାଣିପାରିଲାନି। ଆଉ ସେଥି ନିମନ୍ତେ ସେ କ'ଣ ସେହି ଶୟତାନକୁ ଆଉ ସେ ପରମେଶ୍ୱର ତାହାକୁ ପତନ କରେଇଲେ, ଆଉ ସେ ପତିତ ହେଲା, ସ୍ୱର୍ଗରୁ ପତିତ ହେଲା। ତ ଆମମାନେ ଦେଖୁ କି ଏଇ ଯେଉଁ କିରୁବଗଣ, ଆଉ ସେମାନେ ଉଚ୍ଚ ପଦବୀଧାରୀ କିରୁବଗଣ ଅଟନ୍ତି, ଆଉ ସେମାନେ ଉଚ୍ଚ ସ୍ତରୀୟ ସ୍ୱର୍ଗୀୟ ସୃଷ୍ଟି ଅଟନ୍ତି। ଦୂତମାନଙ୍କ ସଦୃଶ୍ୟ ପରମେଶ୍ୱର ଏହି କିରୁବମାନଙ୍କୁ ମଧ୍ୟ ସେ ସୃଷ୍ଟି କରିଅଛନ୍ତି ଏବଂ ଏହି କିରୁବଗଣମାନଙ୍କୁ ଗୋଟିଏ ହାଇ ରାଙ୍କରେ ରଖିଅଛନ୍ତି, ଯେଉଁମାନେ କି ପରମେଶ୍ୱରଙ୍କର ସିଂହାସନର ଚତୁର୍ଦିଗରେ ଆଉ ଚତୁର୍ଦିଗରେ ସେମାନେ କ'ଣ ରହିଅଛନ୍ତି। ଆଉ ଯେଉଁଥିପାଇଁ କି ଏହି କିରୁବଗଣ ସେମାନେ କ'ଣ କରନ୍ତି? ପରମେଶ୍ୱରଙ୍କର ଗୌରବକୁ ଏବଂ ମହିମାକୁ ସେମାନେ ବହନ କରନ୍ତି। ଯଦି ଆମମାନେ ଯାତ୍ରା ପୁସ୍ତକ ତାର 25 ପର୍ବ 17ରୁ 22 ପଦ ପର୍ଯ୍ୟନ୍ତ ଏବଂ ଯାତ୍ରା ପୁସ୍ତକ 26 ପର୍ବ 1 ପଦରୁ 31 ପଦ ପର୍ଯ୍ୟନ୍ତ ଆପଣମାନେ ଅଧ୍ୟୟନ କରିବେ, ଦୟାକରି ଆପଣମାନେ ଅଧ୍ୟୟନ କରନ୍ତୁ, ତେବେ ଆପଣମାନେ ତାହାର ଗଭୀର ବିଷୟ ଜାଣିପାରିବେ। ଆଉ ପୁଣି ଏବ୍ରୀ ପୁସ୍ତକ ମୁଁ ଆପଣମାନଙ୍କ ନିମନ୍ତେ ଅଧ୍ୟୟନ କରୁଅଛି ଗୋଟିଏ ପଦ, ଏବ୍ରୀ ପୁସ୍ତକ ତାର 9 ପର୍ବ 5 ପଦ। ଆଉ ଏଇ ଯେଉଁ କିରୁବ ଗଣ ସେମାନେ କ'ଣ କରନ୍ତି? 5 ପଦରେ ଲେଖାଯାଏ, ଆଉ ତାହା ଉପରେ ପାପାଚ୍ଛାଦନକୁ ଛାୟା କରୁଥିବା ଈଶ୍ୱରଙ୍କ ଗୌରବ ସୂଚକ ଦୁଇଟି କିରୁବ ଥିଲେ। ସେଇ ସବୁ ବିଷୟରେ ଏବେ ଆମ୍ଭେମାନେ ସବିଶେଷ କହି ନ ପାରୁ। ଅର୍ଥାତ୍ ଆମମାନେ ଦେଖୁଛୁ ସମାଗମ ତମ୍ବୁରେ ସେଇ ହୋଲି ଅଫ୍ ହୋଲିସରେ, ଅର୍ଥାତ୍ ମହାପବିତ୍ର ସ୍ଥାନରେ ପାପାଚ୍ଛାଦନ ଥିଲା। ଆଉ ସେ ପାପାଚ୍ଛାଦନକୁ ଆଚ୍ଛାଦନ କରି କିରୁବଗଣ କ'ଣ ସେହି ପାପାଚ୍ଛାଦନ ଉପରେ ଦୁଇଟି ଦିଗରେ ସେମାନେ ତାହାକୁ ଆଚ୍ଛାଦନ କରି, ଆପଣା ପକ୍ଷରେ ଆଚ୍ଛାଦନ କରି ସେମାନେ ଥିଲେ। ପୁଣି ସେମାନେ କ'ଣ କରୁଥିଲେ କି ଛାୟା କରୁଥିବା, ପାପାଚ୍ଛାଦନକୁ ଛାୟା କରୁଥିବା ଈଶ୍ୱରଙ୍କ ଗୌରବ ସୂଚକ ଦୁଇଟି କିରୁବ ଥିଲେ। ସେମାନେ ଈଶ୍ୱରଙ୍କ ଗୌରବ ସୂଚକ ଅଟନ୍ତି, ଅର୍ଥାତ୍ ସେମାନେ ଈଶ୍ୱରଙ୍କର ମହିମାକୁ ଆଉ ସେମାନେ ବହନ କରୁଥିଲେ, କାରଣ ସେମାନେ ପରମେଶ୍ୱରଙ୍କର ସେଇ ସିଂହାସନର ଚତୁର୍ଦିଗରେ ସେମାନେ ଥିଲେ। ଅର୍ଥାତ୍ ସେଇ ପ୍ରକାର ଗୋଟିଏ ପରମେଶ୍ୱରଙ୍କର ଉପସ୍ଥିତିରେ ରହିବାର ଆଉ କିରୁବଗଣ, ସେ ହାଇ ରାଙ୍କର ଉଚ୍ଚ ପଦଧାରୀ କିରୁବଗଣ ସେମାନେ ଥିଲେ। ତ ଆମେ ତାହା ଦେଖୁଅଛୁ କି ଏଇ ପ୍ରକାର ଯେଉଁ କିରୁବଗଣ ନା ସେମାନେ ପାପାଚ୍ଛାଦନକୁ ଆଚ୍ଛାଦନ କରି ସେମାନେ ଥିଲେ, ଅର୍ଥାତ୍ ପରମେଶ୍ୱରଙ୍କର ସେଇ ମହିମାକୁ, ଗୌରବକୁ ଏଇ କିରୁବଗଣ ବହନ କରନ୍ତି। ସେମାନେ ସିଂହାସନ ଓ ପରମେଶ୍ୱରଙ୍କୁ ଚତୁର୍ଦିଗରେ ବେଷ୍ଟନ କରି ଆଚ୍ଛାଦନ କରିଥାନ୍ତି। ସେମାନେ ପରମେଶ୍ୱରଙ୍କର ଉପାସନା ଓ ଶାସନକୁ ଅନବରତ ସେମାନେ କରିଥାନ୍ତି। ଆଉ ସେମାନଙ୍କର ଲେଖାଯାଏ କି ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ, ଅର୍ଥାତ୍ ଏହା ସେମାନଙ୍କ ତୀକ୍ଷ୍ଣ ବୁଦ୍ଧିକୁ ନିର୍ଦ୍ଦେଶ କରେ। ଯିହିଜିକଲ ତାର 1 ପର୍ବ 18 ପଦରେ ଏବଂ 10 ପର୍ବ 12 ପଦରେ ଆପଣମାନେ ଦେଖିପାରିବେ। ଏଣୁ ସେମାନଙ୍କର ଦୃଷ୍ଟି ଏବଂ ବୁଦ୍ଧି ଯୋଗୁଁ ସେମାନେ ସଠିକ ଭାବରେ ଉପାସନା କରିଥାନ୍ତି। ତ ଏଇ ଯେଉଁ 24 ପ୍ରାଚୀନମାନଙ୍କ ବିଷୟରେ ଏବଂ ଚାରି ପ୍ରାଣୀମାନଙ୍କ ବିଷୟରେ ଆମମାନେ ଦେଖିଅଛୁ କି ଏଇ ଚାରି ପ୍ରାଣୀ ଏବଂ 24 ପ୍ରାଚୀନ ସେମାନେ କ'ଣ କରନ୍ତି? ଅନବରତ ଆଉ ସେହି ପରମେଶ୍ୱରଙ୍କର ଉପାସନା କରନ୍ତି। ଆଉ ଏଇ ଯେଉଁ ଚାରି ପ୍ରାଣୀ ମାନଙ୍କର କ'ଣ ତାଙ୍କର ବର୍ଣ୍ଣନା କରାଯାଇଛି କି ଏଇ କିରୁବ ଗଣ ମାନଙ୍କର ସେମାନେ କେଉଁ ପ୍ରକାର ଦେଖାଯାଉଛନ୍ତି ବୋଲି ଲେଖାଯାଏ 7 ପଦରେ। 7 ପଦରେ ଲେଖାଯାଇଛି କି ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ୍ୟ, ପୁଣି ଚତୁର୍ଥ ପ୍ରାଣୀ ଉଡ଼ୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ। ତ ଆମମାନେ ଦେଖୁଛୁ, ଏହି ବର୍ଣ୍ଣନା ଯୋଗୁଁ ଅନେକ ପ୍ରଥମ ଶତାବ୍ଦୀର ଯେଉଁ ପାଳକମାନେ ଆଉ ସେମାନେ ଏଇ ପ୍ରକାର ଭାବରେ ସେମାନେ ଚିନ୍ତା କରି ସେମାନେ ମତ ପ୍ରଦାନ କରିଅଛନ୍ତି କି ଏହା ଚାରି ସୁସମାଚାରରେ ବର୍ଣ୍ଣିତ ଯୀଶୁ ଖ୍ରୀଷ୍ଟଙ୍କର ଚିହ୍ନ ଅଟେ। କାରଣ ଏଇ ପ୍ରକାର ବର୍ଣ୍ଣନା ଆମମାନେ ଚାରି ସୁସମାଚାରରେ ଦେଖିବାକୁ ପାଉ କି ଚାରି ସୁସମାଚାର ଯେଉଁ ପ୍ରକାର ମାଥିଉ ଯୀଶୁଙ୍କୁ ସିଂହ ସଦୃଶ୍ୟ ସେ ବର୍ଣ୍ଣନା କରିଅଛି, ଅର୍ଥାତ୍ ସେ ଦାଉଦଙ୍କର ସେ ଲିନେଜରୁ, ଦାଉଦଙ୍କ ବଂଶଜାତ ଆଉ ସେ ସିଂହ ସଦୃଶ୍ୟ, the lion of Judah, ଯିହୁଦାର ସିଂହ ବୋଲି ତାହାଙ୍କୁ କୁହାଯାଏ। ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ। ମାର୍କ ଲିଖିତ ସୁସମାଚାର ଯଦି ଆପଣମାନେ ଅଧ୍ୟୟନ କରିବେ, ତେବେ ଯୀଶୁଙ୍କୁ ସେ ସେବକ ସଦୃଶ୍ୟ ବୋଲି ତୁଳନା କରାଯାଇଅଛି। ଏବଂ ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ସଦୃଶ୍ୟ। ଲୂକ ସୁସମାଚାରକୁ ଯଦି ଆପଣମାନେ ଅଧ୍ୟୟନ କରିବେ, ତେବେ ଲୂକ ସୁସମାଚାରରେ ଯୀଶୁଙ୍କୁ ମନୁଷ୍ୟ ପୁତ୍ର ବୋଲି ପ୍ରମାଣିତ କରାଯାଇଅଛି। ଏବଂ ଚତୁର୍ଥ ପ୍ରାଣୀ ଉଡ଼ୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ। ଯୋହନ ସୁସମାଚାରକୁ ଯଦି ଆପଣମାନେ ଅଧ୍ୟୟନ କରିବେ, ଆଉ ସେଇ ସୁସମାଚାରରେ ଆପଣମାନେ ଦେଖିପାରିବେ କି ପରମେଶ୍ୱରଙ୍କର ଗୋଟିଏ ଅତ୍ୟଧିକ ସେଇ ବୁଦ୍ଧିମାନ ବୁଦ୍ଧିକୁ ଆପଣମାନେ ଦେଖିପାରିବେ। ଏବଂ ଉତ୍କ୍ରୋଶ ପକ୍ଷୀ ଯେଇ ପ୍ରକାର ଉପରେ ଉଡ଼ିଲେ ମଧ୍ୟ ଆଉ ସେ ଛୋଟ ଛୋଟ ଚିଅମାନଙ୍କୁ, ଛୋଟ ଛୋଟ ପକ୍ଷୀମାନଙ୍କୁ ସେ ଦେଖିଥାଏ ଏବଂ ସେ ଉପରୁ ଆସି ତାହାକୁ ନେଇଯାଇଥାଏ। ଠିକ୍ ସେ ପ୍ରକାର ଯୋହନଙ୍କ ସୁସମାଚାରକୁ ଉତ୍କ୍ରୋଶ ପକ୍ଷୀର ସୁସମାଚାର ବୋଲି କୁହାଯାଏ। ଆଉ ବହୁତ ଗଭୀର ବିଷୟ ଗୁଡ଼ିକ ଯୋହନ ସୁସମାଚାରରେ ଲେଖାଯାଇଅଛି। ଆଉ ସେଥି ନିମନ୍ତେ ଆମମାନେ ଦେଖୁ କି ଅନେକ ଏହି ପ୍ରକାର ମତ ପ୍ରକାଶ କରିଥାନ୍ତି। କିନ୍ତୁ ପ୍ରକୃତରେ ଆମମାନଙ୍କୁ ଜାଣିବାକୁ ପଡ଼ିବ କି ପ୍ରକୃତରେ ଏହି ଯେଉଁ କିରୁବମାନଙ୍କର ବର୍ଣ୍ଣନା କରାଯାଇଅଛି, ତାହା କ'ଣ ଅଟେ। ତ ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ। ଏଇ ଯେଉଁ ବର୍ଣ୍ଣନା ମାନେ ଦେଖୁଛୁ, ଚାରି ପ୍ରକାରର ପ୍ରାଣୀମାନଙ୍କର ବର୍ଣ୍ଣନା। ଏଣୁ ଚାରି ପ୍ରାଣୀ ଚାରି ପ୍ରକାର ପ୍ରାଣୀ ଜଗତର ସୃଷ୍ଟିକୁ ଦର୍ଶାଏ ବୋଲି କୁହାଯାଏ। ଯେ ପ୍ରକାର ସିଂହ ଗୋଟିଏ ବନ୍ୟ ପଶୁ ଅଟେ ଏବଂ ଯେଉଁ ଗୋରୁ ତାହା ଗୃହପାଳିତ ପଶୁ ଅଟେ ଏବଂ ମନୁଷ୍ୟ ଆଉ ସେଇ କ୍ରିଏସନର କ୍ରାଉନ୍ ଅଟେ, ଅର୍ଥାତ୍ ସୃଷ୍ଟିର ଗୋଟିଏ ମୁକୁଟ ସଦୃଶ୍ୟ ତାହାକୁ ବର୍ଣ୍ଣନା କରାଯାଇଅଛି ମନୁଷ୍ୟକୁ। ଆଉ ପୁଣି ଯେଉଁ ଏଇ ଯେଉଁ ଉତ୍କ୍ରୋଶ ପକ୍ଷୀ, ତାହା ହେଉଛି ଉଡ଼ୀୟମାନ ପକ୍ଷୀ ଅଟେ। ତ ଏଇ ପ୍ରକାର ଭାବରେ ଆମେ ଦେଖୁ କି ଏଇ ଯେଉଁ ଚାରି ପ୍ରକାରର ପ୍ରାଣୀ ତାହା ସେମାନେ କ'ଣ ସେଇ ସୃଷ୍ଟିକୁ ଦର୍ଶାନ୍ତି ଏବଂ ସେଇ ସୃଷ୍ଟି ଯେ ପରମେଶ୍ୱରଙ୍କର ଗୌରବ କରେ। ଆଉ ସେଇ ସୃଷ୍ଟି, ସମ୍ପୂର୍ଣ୍ଣ ସୃଷ୍ଟି ଆଉ ପରମେଶ୍ୱରଙ୍କର ସେଇ ସାର୍ବଭୌମତ୍ୱ ଆଉ ଶକ୍ତିକୁ ଆଉ ସେଇ ସୃଷ୍ଟି ମଧ୍ୟ ମାନେ ଆଉ ସେଇ ବିଷୟକୁ ତାହା ବର୍ଣ୍ଣନା କରିଥାଏ। ଆଉ ତାହା ମାନେ ଦେଖୁ କି ଗୀତ ସଂହିତା ତାର 19ରେ ଆପଣମାନେ ଦେଖିବେ କି ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ ବିଷୟ, ତରୁ ଲତା, ଜଳ ବାୟୁ ସବୁ କିଛି ଆଉ ତାହା ପରମେଶ୍ୱରଙ୍କର ଗୁଣାନୁବାଦ କରେ। ଆଉ ଠିକ୍ ସେ ପ୍ରକାର ଏଇ ସ୍ଥାନରେ ମଧ୍ୟ ଏଇ ଯେଉଁ ଚାରି ପ୍ରାଣୀ ସୃଷ୍ଟିକୁ ନିର୍ଦ୍ଦେଶ କରନ୍ତି, କାରଣ ସେମାନେ ସୃଷ୍ଟି ମଧ୍ୟ ତାହାଙ୍କର ଉପାସନା କରେ ବୋଲି କୁହାଯାଏ। ଆଉ ଏହା ମଧ୍ୟ ଏଇ ପ୍ରକାର ମତ ଅନେକ ପ୍ରକାଶ କରନ୍ତି। ପୁଣି ଏହି ସମସ୍ତ ପ୍ରାଣୀମାନଙ୍କର ଗୁଣ ଗୁଡ଼ିକ ସଦାପ୍ରଭୁଙ୍କର ଅଟେ ବୋଲି କୁହାଯାଏ। ଆଉ ଅନେକ ମତ ପ୍ରକାଶ କରନ୍ତି କି ଏଇ ଯେଉଁ ପ୍ରାଣୀମାନଙ୍କର ଗୁଣ ତାହା ସଦାପ୍ରଭୁଙ୍କର ଅଟେ। ଯଦି ସିଂହ ବିଷୟରେ ଆମେ ଚିନ୍ତା କରିବା, ସିଂହ ଗୋଟିଏ ରାଜକୀୟ ସାମର୍ଥ୍ୟକୁ ଦର୍ଶାଏ। ଗୀତ ସଂହିତା ତାର 103 ଗୀତ ତାର 20 ପଦରେ ଆମମାନେ ଦେଖିବା। ଗୀତ ସଂହିତା 103 ତାର 20 ପଦ। ଗୀତ ସଂହିତା ତାର 103 20 ପଦରେ ଲେଖାଯାଏ, ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କ ବାକ୍ୟର ରବ ଶ୍ରବଣକାରୀ, ବଳରେ ପରାକ୍ରାନ୍ତ ଦୂତଗଣ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ତ ଆମମାନେ ଦେଖୁ କି ଏଇ ପଦରେ ଲେଖାଯାଏ କି ତାହାଙ୍କର ରବ ଶ୍ରବଣକାରୀ, ସଦାପ୍ରଭୁଙ୍କ ବାକ୍ୟ ସାଧକ, ତାହାଙ୍କ ବାକ୍ୟର ରବ ଶ୍ରବଣକାରୀ ପରାକ୍ରାନ୍ତ ଦୂତଗଣ ତାହାଙ୍କର ଧନ୍ୟବାଦ କର। ସେଇ ପରାକ୍ରାନ୍ତ ସେଇ ଶକ୍ତିକୁ ଆଉ ସିଂହ ଦର୍ଶାଏ। ଗୋରୁ ଶକ୍ତି ଓ ସେବକ ବିଷୟକୁ ଦର୍ଶାଏ। ଯଦି ଏବ୍ରୀ ପୁସ୍ତକ 1 ପର୍ବ ତାର 14 ପଦକୁ ଆମମାନେ ଦେଖୁ, ଏବ୍ରୀ ପୁସ୍ତକ ତାର 1 ପର୍ବ 14 ପଦରେ ଲେଖାଯାଏ କି ଏମାନେ ସମସ୍ତେ କ'ଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବାକୁ କି ସେମାନେ ପ୍ରେରିତ ହୋଇନାହାନ୍ତି? ତ ଆମମାନେ ଦେଖୁ ଏଇ ପର୍ବରେ ଆମେ ଦେଖୁ ଦୂତମାନଙ୍କର ବର୍ଣ୍ଣନା, ଆଉ ସେମାନଙ୍କ ବିଷୟରେ ଲେଖାଯାଇଛି କି ସେମାନେ କ'ଣ ସେବାକାରୀ ଆତ୍ମା ଅଟନ୍ତି। ସେମାନେ ସେବା କରିବା ନିମନ୍ତେ ପ୍ରେରିତ ଅଟନ୍ତି। ଅର୍ଥାତ୍ ଦୂତଗଣ ସେମାନେ ସେବା କରିବା ନିମନ୍ତେ ପ୍ରେରିତ ଅଟନ୍ତି। ପୁଣି ମନୁଷ୍ୟର ଗୁଣ ଆଉ ବିଚକ୍ଷଣ ଓ ବୁଦ୍ଧି ନିମନ୍ତେ ମନୁଷ୍ୟ ଜଣାଯାଏ। ଆଉ ମନୁଷ୍ୟ ଗୋଟେ ସର୍ବଶ୍ରେଷ୍ଠ ପ୍ରାଣୀ ଅଟେ। ଲୂକ ତାର 15 ଅଧ୍ୟାୟ 10 ପଦ ଆମମାନେ ଦେଖିବା। ଲୂକ ତାର 15 ଅଧ୍ୟାୟ ଆଉ 10 ପଦରେ ଲେଖାଯାଏ, ମୁଁ ତୁମମାନଙ୍କୁ କହୁଅଛି, ସେଇ ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। କାରଣ ମନୁଷ୍ୟ ନିମନ୍ତେ ଆଉ ଦୂତମାନେ ଆନନ୍ଦ କରନ୍ତି। କାରଣ ସେଇ ମନୁଷ୍ୟ କ'ଣ କରିଥାଏ କି ଯେତେବେଳେ ସେ ମନ ପରିବର୍ତ୍ତନ କରିଥାଏ, ଆଉ ତା ମନୁଷ୍ୟ ତାହାଙ୍କର ବୁଦ୍ଧି ଏବଂ ବିଚକ୍ଷଣତା ନିମନ୍ତେ ମନୁଷ୍ୟ ଆଉ ପରିଚିତ ଅଟେ। ଉତ୍କ୍ରୋଶ ପକ୍ଷୀ, ଦାନିଏଲ ତାର 9 ପର୍ବ 21 ପଦରେ ଯଦି ଆମମାନେ ଦେଖିବା, ଏଇ ଉତ୍କ୍ରୋଶ ପକ୍ଷୀ କାର୍ଯ୍ୟ କରିବା ନିମନ୍ତେ ତୀବ୍ର ଅଟେ ଏବଂ ସୂକ୍ଷ୍ମ ଅଟେ। ଆଉ ସେଇ ବିଷୟଟି ଲେଖାଯାଇଛି ଦାନିଏଲ ତାର 9 ପର୍ବ 21 ପଦ। ଆଉ ସେଇ ପଦରେ ଲେଖାଯାଏ କି ଏପରି ମୁଁ ପ୍ରାର୍ଥନା କରି କଥା କହୁ କହୁ ଆଦ୍ୟରେ ଦର୍ଶନ କ୍ରମେ ମୁଁ ଯାହାଙ୍କୁ ଦେଖିଥିଲି, ସେଇ ପୁରୁଷ ଗାବ୍ରିଏଲ ଶୀଘ୍ର ଉଡ଼ିବା ପାଇଁ ଆବିଷ୍ଟ ହୋଇ ପ୍ରାୟ ସନ୍ଧ୍ୟାକାଳୀନ ନୈବେଦ୍ୟ ସମୟରେ ଆସି ମୋତେ ସ୍ପର୍ଶ କଲେ। ଆଉ ତ ଆମେ ଦେଖୁଛୁ କି ସେ କ'ଣ ଅତି ସୂକ୍ଷ୍ମ ଭାବରେ ନା ତୀବ୍ର ଭାବରେ ଆଉ ସେଇ ସ୍ଥାନକୁ ଯିବା, ଅର୍ଥାତ୍ ଉତ୍କ୍ରୋଶ ପକ୍ଷୀ ଯେଉଁ ପ୍ରକାର ତୀବ୍ର ଅଟେ। ଆଉ ଏଇ ପ୍ରକାର ଗୁଣ ଗୁଡ଼ିକ ଆମେ ଦେଖୁଅଛୁ ଦୂତମାନଙ୍କର ଗୁଣ। ଆଉ ଯେଉଁମାନେ କି ସଦାପ୍ରଭୁଙ୍କ ସମ୍ମୁଖ, ସଦାପ୍ରଭୁଙ୍କର ସେଇ ସିଂହାସନର ଚତୁର୍ଦିଗରେ ଏହି କିରୁବଗଣ ସେମାନେ ଆଉ ସଦାପ୍ରଭୁଙ୍କର ଗୁଣ ପ୍ରକାଶ କରୁଅଛନ୍ତି, କାରଣ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନେ ରହିଅଛନ୍ତି, ସଦାପ୍ରଭୁଙ୍କ ଚତୁର୍ଦିଗରେ ସେମାନେ ରହିଅଛି। ତ ଆପଣା ଆପଣା ଜାତିରେ ଏହି ଚାରି ପ୍ରାଣୀ ଶ୍ରେଷ୍ଠ ଅଟନ୍ତି। ମିଳିତ ଭାବରେ ସେମାନେ ପରମେଶ୍ୱରଙ୍କ ଗୁଣକୁ ପ୍ରତିବିମ୍ବିତ କରନ୍ତି ଯେ ସେ ଜୀବନ ଓ ସାମର୍ଥ୍ୟରେ ପରିପୂର୍ଣ୍ଣ ଅଟନ୍ତି। ହାଲେଲୁୟା। ତ ଆମମାନେ ଏଇ ସ୍ଥାନରେ ଦେଖୁଅଛୁ କି ଏଇ ଯେଉଁ ସ୍ୱର୍ଗଦୂତ ମାନେ, ଯେଉଁମାନଙ୍କୁ କି କିରୁବଗଣ ବୋଲି କୁହାଯାଏ, ଆଉ ଯେଉଁମାନେ କି ଉଚ୍ଚ ପଦବୀ ବିଶିଷ୍ଟ ଅଟନ୍ତି, ଆଉ ସେମାନେ ସର୍ବଶ୍ରେଷ୍ଠ ପ୍ରାଣୀମାନେ ଅଟନ୍ତି। ଆଉ ସେମାନେ ସେଇ ସଦାପ୍ରଭୁଙ୍କର ଗୁଣକୁ ପ୍ରତିବିମ୍ବିତ କରିଥାନ୍ତି। ଆଉ ଆମେ ଦେଖୁ, ଏଇ ଯେଉଁ ଚାରି ପ୍ରାଣୀ, ସେମାନେ 8 ପଦରେ ଲେଖାଯାଏ, ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ଆଉ ସେହି ପକ୍ଷ ଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ତ ଆମମାନେ ଦେଖୁଛୁ, ଏଇ ପଦ ଅନୁସାରେ ଏହି ଯେଉଁ ପକ୍ଷରେ ସେମାନଙ୍କର ପକ୍ଷ କଣ, ଛଅ ଛଅ ପକ୍ଷ ରହିଅଛି। ଯେତେବେଳେ ଆମେ ଯିହିଜିକଲ ପୁସ୍ତକରେ ଆମେ ଅଧ୍ୟୟନ କରୁଥିଲୁ, ଆଉ ସେଇ ସମୟରେ ଦେଖିଲୁ ଚାରି ପକ୍ଷ ବିଷୟରେ। କିନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତା ଆଉ ସେ 6 ଅଧ୍ୟାୟରେ ଯଦି ଆମେ ଦେଖୁ, ଯିଶାଇୟ ତାର 6 ଅଧ୍ୟାୟରେ, ଆଉ ସେଇ ସ୍ଥାନରେ ସରାଫ ମାନଙ୍କର ବିଷୟରେ ଲେଖାଯାଇଛି। ଆଉ ଏଇ ଯେଉଁ କିରୁବଗଣ, ସେମାନେ ସରାଫ ଗଣମାନଙ୍କ ସଦୃଶ୍ୟ ଛଅ ପକ୍ଷ ସେମାନଙ୍କର ଥିଲା। ଆଉ ସରାଫ ଶବ୍ଦର ଅର୍ଥ ହେଉଛି ଜ୍ୱଳନ୍ତ। ଆଉ ସେମାନଙ୍କ ସଦୃଶ୍ୟ ଏହି କିରୁବଗଣ ଥିଲେ। ଆଉ ସେମାନଙ୍କର ଯେଉଁ ପରମେଶ୍ୱରଙ୍କର ଆଜ୍ଞାର ପାଳନ ନିମନ୍ତେ ଏମାନେ ସଦା ତତ୍ପର ଅଟନ୍ତି। ଯେଉଁ ପ୍ରକାର ଭାବରେ ଲେଖାଯାଏ କି ସେଇ ପକ୍ଷରେ ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ ଥିଲା, ଅର୍ଥାତ୍ ସେମାନେ ଜାଗ୍ରତ, ସଚେତନ ଏବଂ ଦୃଷ୍ଟି ଦେଖିବାରେ କୌଣସି ପ୍ରତିବନ୍ଧକ ସେମାନଙ୍କର ହେଉନଥିଲା। ତେଣୁ ଆମମାନେ ଦେଖୁଛୁ କି ଏଇ ପ୍ରକାର ବିଷୟ ମାନେ ସ୍ୱର୍ଗରେ ଯେଉଁ ରହିଅଛି, ତାହା ଯୋହନ ସେ ଦର୍ଶନରେ ଦେଖିଲେ। ପ୍ରଥମେ ସେ ଦେଖିଲେ କି ସିଂହାସନ ସ୍ଥାପିତ ହେଲା ସ୍ୱର୍ଗରେ। ପୁଣି ଆମମାନେ ଦେଖିଲୁ ସେ ସିଂହାସନ ଚତୁର୍ଦିଗରେ, ଆଉ ପ୍ରଥମେ ସେ ସିଂହାସନର ଚତୁର୍ଦିଗରେ କିଏ ରହିଛନ୍ତି? ଚାରି ପ୍ରାଣୀ ରହିଅଛନ୍ତି, ଆଉ ଯେଉଁମାନେ କି କିରୁବଗଣ ଅଟନ୍ତି। ପୁଣି ସେଇ ଚାରି ପ୍ରାଣୀଙ୍କ ପୁଣି ତାହାର ଆଉ ଗୋଟିଏ ଚତୁର୍ଦିଗରେ କୋଉମାନେ ରହିଅଛନ୍ତି? ସେ 24ଟି ସିଂହାସନରେ 24 ପ୍ରାଚୀନ ରହିଅଛନ୍ତି। ଆଉ ଯେଉଁମାନେ କି ଆମମାନେ କହିଲୁ ଆଉ ପ୍ରମାଣିତ କଲୁ କି ସେମାନେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ସେଇ ପ୍ରତିନିଧି ଅଟନ୍ତି। ପୁଣି ସିଂହାସନ ସମ୍ମୁଖରେ କ'ଣ ରହିଅଛି କି ସପ୍ତ ଅଗ୍ନି ସଦୃଶ୍ୟ ସେଇ ପ୍ରଦୀପ ରହିଅଛି, ସପ୍ତ ଅଗ୍ନିମୟ ସପ୍ତ ପ୍ରଦୀପ ରହିଅଛି। ଏବଂ ତାପରେ ଆମେ ଦେଖିଲୁ କି ସ୍ଫଟିକ ସଦୃଶ୍ୟ ଗୋଟିଏ ସମୁଦ୍ର, ସ୍ୱଚ୍ଛ ସମୁଦ୍ର ସିଂହାସନ ସମ୍ମୁଖରେ ରହିଅଛି। ମୋର ପ୍ରିୟମାନେ, ଏଇ ପ୍ରକାର ଗୋଟିଏ ଦର୍ଶନ ଯୋହନ ସେ ସ୍ୱର୍ଗରେ ଦେଖୁଅଛନ୍ତି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆଉ ଯେଉଁ 8 ପଦରୁ ଆମମାନେ ନେକ୍ସଟ ସମୟରେ ଆମମାନେ ଚିନ୍ତା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଧନ୍ୟବାଦ ପାଅ। ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ, ସିଂହାସନ ଉପବିଷ୍ଟ ପରମେଶ୍ୱର ତୁମେ, ଏବଂ ତୁମରି ଗୌରବ ତୁମେ କାହାକୁ ଦେଇନଥାଅ ପ୍ରଭୁ। ହାଲେଲୁୟା। ତୁମରି ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମରି ଗୌରବ ଏବଂ ମହିମାକୁ ବହନ କରିବା ନିମନ୍ତେ ସେଇ ଚାରି ପ୍ରାଣୀ ଏବଂ 24 ପ୍ରାଚୀନ ମାନେ, ସେମାନେ ଅହରହ ଦିବାରାତ୍ର ତୁମରି ଗୌରବ ପ୍ରଶଂସା କରନ୍ତି ପ୍ରଭୁ। ଏବଂ ପ୍ରଭୁ, ଧନ୍ୟବାଦ ଦଉଛୁ କି ତୁମେ ଆମମାନଙ୍କର ଏତେ ମହାନ ପରମେଶ୍ୱର ଏବଂ ଆମମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହରେ ତୁମରି ପରିଚୟ ଦେଇଛ। ତୁମରି ଗୌରବ ଏବଂ ପ୍ରଶଂସା କରୁଛୁ ପ୍ରଭୁ। ଧନ୍ୟବାଦ ଦେଉଛୁ ତୁମରି ବାକ୍ୟ ନିମନ୍ତେ ଏବଂ ବାକ୍ୟର ନିଗୂଢ଼ ତତ୍ତ୍ୱ ତୁମେ ଆମମାନଙ୍କୁ ବୁଝାଇଛ, ସେଥିପାଇଁ ଆମମାନେ ତୁମରି ଗୌରବ ଏବଂ ପ୍ରଶଂସା କରୁଛୁ। ସମସ୍ତ ଗୌରବ, ସମ୍ଭ୍ରମ, ପୂଜା, ଆରାଧନା କେବଳ ତୁମରି ହଉ। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।